ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ସମଗ୍ର ଦେଶରେ, ସମଗ୍ର ଦେଶରେ କାହିଁକି, ସମଗ୍ର ପୃଥିବୀରେ କରୋନା ଆତଙ୍କ ସୃଷ୍ଟି କରିଛି। ଆମ ରାଜ୍ୟରେ ମଧ୍ୟ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇକରି ଅଛନ୍ତି। ବିଶେଷ କରିକିରି ସରକାର କରୋନା ମୁକାବିଲା ପାଇଁ ଏକ ଟିମ୍ ଗଠନ କରିଛନ୍ତି ଏବଂ ସେ ଟିମ୍ର ମୁଖ୍ୟ ମୁଖପାତ୍ର ହେଉଛନ୍ତି ସୁବ୍ରତ ବାଗଚି। ସୁବ୍ରତ ବାଗଚି ପ୍ରତ୍ୟେକ ଦିନ ଅପରାହ୍ନରେ ଆପଣଙ୍କୁ କରୋନା ସମ୍ପର୍କରେ ବିଭିନ୍ନ ତଥ୍ୟ ପ୍ରଦାନ କରିଥାନ୍ତି ଏବଂ କେମିତି ମୁକାବିଲା କରିହେବ ତାର ସୂତ୍ର ମଧ୍ୟ ବତେଇଥାନ୍ତି। ତାଙ୍କ କଥାରେ ଆପଣ ଅନୁପ୍ରାଣିତ ହୋଇଛନ୍ତି ଏବଂ ତାଙ୍କ କଥାକୁ ମାନିଛନ୍ତି, ଯେଉଁଥିପାଇଁ ଆଜି ସମଗ୍ର ଦେଶରେ ଓଡ଼ିଶା କରୋନା ମୁକାବିଲା କ୍ଷେତ୍ରରେ ଆଗୁଆ ରହିଛି ବୋଲି ସମଗ୍ର ସବୁଠି ଚର୍ଚ୍ଚା ହେଉଛି ଏବଂ ସମସ୍ତେ ପ୍ରଶଂସା କରୁଛନ୍ତି ଓଡ଼ିଶାର ପଦକ୍ଷେପକୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବାଗଚି, ତାଙ୍କଠୁ ଆପଣମାନଙ୍କ ପାଇଁ କରୋନା ସମ୍ପର୍କରେ ଆଉ କିଛି ତଥ୍ୟ ନେବା। ଶ୍ରୀଯୁକ୍ତ ବାଗଚି, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ପ୍ରତ୍ୟେକ ଦିନ ବର୍ତ୍ତମାନ ଅପରାହ୍ନରେ ଲୋକମାନଙ୍କୁ କରୋନା ସମ୍ପର୍କରେ ସୂଚନା ଦେଉଛନ୍ତି, କରୋନା କେମିତି ଭୟାବହ ରୂପ ଗ୍ରହଣ କରୁଛି ବା ଆଗକୁ କେମିତି ଭୟାବହ ରୂପ ଗ୍ରହଣ କରିବ। ଏଇ ଯେଉଁ ଯୁଦ୍ଧ ଚାଲିଥିଲା ବେଳେ ଆପଣ ଲୋକମାନଙ୍କୁ ସଚେତନ କରୁଛନ୍ତି, ଆପଣ କେମିତି ଅଛନ୍ତି, ଆପଣଙ୍କ ପରିବାର କେମିତି ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ବହୁତ ବହୁତ ଧନ୍ୟବାଦ, ଆପଣ ମୋ କଥା ପଚାରିଲେ। କିନ୍ତୁ ମୋ ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ହେଉଛି 4.5 କୋଟି ଓଡ଼ିଶାବାସୀ ଏବଂ ଭାରତବାସୀମାନଙ୍କର ଏବଂ ପୃଥିବୀର ସବୁ ଲୋକଙ୍କର କଥା। ତେଣୁ ମୁଁ ସବୁଦିନ ଭଗବାନଙ୍କୁ ଅନ୍ତତଃ 4 5 ଥର 6 ଥର ପ୍ରାର୍ଥନା କରୁଛି ଯେ ଆମର ସମଷ୍ଟିଗତ ଭାବରେ ମାନବ ଜାତିର କେଉଁଠି ଗୋଟେ ଭୁଲ ରହିଯାଇଛି, ଆମେ ଆପଣଙ୍କୁ କୋଟି କୋଟି କ୍ଷମା ମାଗୁଛୁ, ଏଇ ବିପତ୍ତିରୁ ଆମକୁ ମୁକ୍ତ କରିଦିଅନ୍ତୁ। କାହିଁକିନା ବହୁତ ଘାଣ୍ଟି ହେଇଗଲାଣି, ମଣିଷ ଜାତି ଘାଣ୍ଟି ହେଇଗଲାଣି। ଆଉ ମୁଁ ଭଲ ରହିବି, ମୋ ପରିବାର ଭଲ ରହିବେ, ଏଇଟା ଆଉ ଗୋଟେ କୌଣସି କଥା ନୁହଁ। ଆମକୁ ବର୍ତ୍ତମାନ ସମଷ୍ଟିଗତ ଭାବରେ ଭାବିବାକୁ ପଡ଼ିବ, ଜାତି ବଞ୍ଚିଲେ ଆମେ ବଞ୍ଚିବା। ହଁ, ଏକଥା ଠିକ୍ ଯେ ମୁଁ ଯଦି ଠିକ୍ ଥିବି, ମୋ ପରିବାର ଠିକ୍ ଥିବ, ତାହେଲେ ମଧ୍ୟ ଜାତି ବଞ୍ଚିବ। କିନ୍ତୁ ଏଇଟା ଆଉ ମୋର ପରିବାରର କ'ଣ ହେବ ଏଇଟା ଭାବିବାର ସମୟ ନୁହଁ। ମୋ ଘରେ ନୁହଁ, ସମସ୍ତଙ୍କ ଘରେ ଦେଖନ୍ତୁ କିଏ କେଉଁଠି ନା କେଉଁଠି ଅଟକ ପଡ଼ିଛି। ଗୋଟେ ଶ୍ରମଜୀବୀ, ଦିନ ମଜୁରିଆ, ଗରିବ ଲୋକ, ସିଏ ଯାଇଥିଲା କେଉଁଠି କାମ କରିବା ପାଇଁ, ସିଏ ଅଟକ ରହିଛି। ବଡ଼ ବଡ଼ ଲୋକଙ୍କ ଘରେ ଯାହାଙ୍କର ପୁଅ ଝିଅମାନେ ବିଦେଶରେ ଅଛନ୍ତି କି ଦେଶରେ ବଡ଼ ବଡ଼ ସହରରେ ଅଛନ୍ତି, ସେମାନେ ଅଟକରେ ଅଛନ୍ତି। ତେଣୁ ସାରା ମାନବ ଜାତି ବର୍ତ୍ତମାନ ଗୋଟେ ଅତ୍ୟନ୍ତ ଅଭାବନୀୟ, ଅତ୍ୟନ୍ତ କଷ୍ଟକର ପରିସ୍ଥିତି ଭିତରେ ଦେଇ ଯାଉଛି। ଆଉ ଆଗକୁ କ'ଣ ହେବ ସେ ବିଷୟରେ ସବିଶେଷ ତଥ୍ୟ କେହି ଯୋଗାଇ ପାରୁନାହାନ୍ତି,
ଧାରଣା ବି ତିଆରି ହୋଇପାରୁନି। କିନ୍ତୁ ଶ୍ରୀଯୁକ୍ତ ବାଗଚି, ଆମେ ସବୁବେଳେ ଆପଣଙ୍କର ଗୁରୁଗମ୍ଭୀର ସ୍ୱର ଶୁଣୁ ଅପରାହ୍ନ 4ଟା 30 ମିନିଟ୍ରେ। ସେତେବେଳେ ଗୋଟେ ମନକୁ ଗୋଟେ ଧୈର୍ଯ୍ୟ ଆସେ ଯେ କେମିତି ନା କେମିତି ଆମେ ଦୁଃଖକୁ ବା ଏ କଷ୍ଟ ସମୟକୁ ପାର କରିଯିବୁ ବୋଲିକିରି। କିନ୍ତୁ ଏବେ ଯେତେବେଳେ ମୁଁ ଆପଣଙ୍କୁ ପଚାରୁଛି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଆପଣଙ୍କ ସ୍ୱରରେ କେଉଁଠି ନା କେଉଁଠି ଗୋଟେ ଅସହାୟତା ବୋଧ ହେଉଛି।
ନା, ମୁଁ କେବେ ହେଲେ ନିଜକୁ ଅସହାୟ ମନେ କରିନି, ଜୀବନରେ କେବେ ହେଲେ ଅସହାୟ ମନେ କରିନି। ଆଉ
ଆପଣ ବ୍ୟକ୍ତିଗତ ସ୍ତରରେ ଅସହାୟ ବୋଧ କରିନଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି, ଏ ସମଗ୍ର ଘଟଣାକୁ ନେଇକରି ଆପଣଙ୍କର ଅସହାୟତା?
ନାଇଁ, ନା, ମୋର ଅସହାୟତା ନାହିଁ। ମୋର ବିଶ୍ୱାସ ଅଛି ଯେ ସବୁ ଜିନିଷର ଗୋଟେ ପଜିଟିଭ୍ ଆଉଟକମ୍ ରହେ। ହଁ, ଆମେ ଠିକ୍ ଯେମିତି ଚାହିଁବା ସେମିତି ନ ହେଇପାରେ, କିନ୍ତୁ ଏଇଟା ମାନବ ଜାତି ପାଇଁ ପ୍ରଥମ ଥର ହେଉନି, ଏମିତି ବହୁତ କିଛି ହେଇଛି। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଓଡ଼ିଶାରେ ହଇଜାରେ ଲୋକ ମରିଯାଉଥିଲେ, ପୃଥିବୀରେ ପ୍ଲେଗ୍ର ପରାକ୍ରମ ଆସିଥିଲା। କେବଳ ରୋଗ ନୁହଁ, ମଣିଷ ବି ମଣିଷ ପ୍ରତି ଅତ୍ୟାଚାର କରିଛି। ଯେମିତି ନାଜି ମାନେ ଅନ୍ୟ ଦେଶ, ଅନ୍ୟ ଜୁସ୍ ଲୋକମାନଙ୍କ ଉପରେ ଅତ୍ୟନ୍ତ ବ୍ୟଭିଚାର ନରସଂହାର କରିଛନ୍ତି।
ନରସଂହାର କରିଛନ୍ତି,
ସବୁ ଭିତରେ ବି ମଣିଷ ଜାତି ନିଜକୁ ବଞ୍ଚେଇକି ରଖିଛି ଏବଂ ମଣିଷ ଜାତି ଆଗକୁ ଯାଇଛି। ତେଣୁ ମୋର ଏଇ ଜିନିଷ ନେଇ ଅସହାୟତା ନାହିଁ। ଆଉ ମୁଁ ବ୍ୟକ୍ତିଗତ ହିସାବରେ ମୁଁ ଆପଣଙ୍କୁ କହିବି, ମୁଁ କେବେ ହେଲେ ଅସହାୟ ନିଜକୁ ଅନୁଭବ କରିନି। କିନ୍ତୁ ଏଇଟା ଆମକୁ ଗୋଟେ ଆମକୁ ପ୍ରକୃତି ଆଗରେ, ଭଗବାନଙ୍କ ଆଗରେ ମୁଣ୍ଡ ନୁଆଇବାର ବେଳ। କାହିଁକିନା ଏ ଯେଉଁ ଭୂତାଣୁକୁ ଆମେ ବର୍ତ୍ତମାନ ଡରିକି ଅସ୍ତବ୍ୟସ୍ତ ହେଉଛେ, ଏ ଭୂତାଣୁ ବି ତ ଭଗବାନଙ୍କର ଗୋଟିଏ ଜୀବ, ସେ ଗୋଟିଏ ଜୀବ।
ମୁଁ ଯେମିତି ଗୋଟେ ଜୀବ, ମୋ ପଛପଟେ ଯେଉଁ ଗଛପତ୍ର ଆପଣ ଦେଖୁଛନ୍ତି, ଆପଣ ଯେମିତି ଜଣେ ଜୀବ, ପଶୁ ପକ୍ଷୀମାନେ ଜୀବ, ଭୂତାଣୁ ମଧ୍ୟ ଗୋଟିଏ ଜୀବ। ଏଇ ଯେଉଁ ଗୋଟିଏ ଯେଉଁ ଭୂତାଣୁ ଯାହାକୁ ଆମେ ଦେଖିପାରିବାନି ଆଖିରେ, ସିଏ ଯଦି ଆମକୁ ଏପରି ଭାବରେ କାବୁ କରିପାରୁଛି, ତାହେଲେ ଆମର ନମ୍ରତା ଦରକାର, ମଣିଷ ଜାତିର ନମ୍ରତା ଦରକାର। ମୋର ସ୍ୱରରେ ଆପଣ ଅସହାୟତା ଦେଖୁନାହାନ୍ତି, ମୋ ସ୍ୱରରେ ହୁଏତ ଆପଣ ନମ୍ରତା ଦେଖୁଛନ୍ତି। ଏଇଟା ମୁଣ୍ଡ ନଇବାର ବେଳ ଏବଂ ଏଇଟା ଗୋଟେ ଆତ୍ମସମୀକ୍ଷାର ବେଳ। ମୁଁ ଯେଉଁ ଘରେ ଜନ୍ମ ହୋଇଥିଲି ଓଡ଼ିଶାରେ, ସେତେବେଳେ ଛୁଆ ହସ୍ପିଟାଲରେ ଜନ୍ମ ହେଉନଥିଲେ। ସେ ଘରେ ବର୍ତ୍ତମାନ କିଛି ଦିନ ତଳେ ଯାଇଥିଲି, ସରକାରୀ ଘର, ଦୁଇ ବଖରିଆ ଘର, ମୋ ମା ଜନ୍ମ ଦେଇଥିଲା ସେଥିରେ। ସେ ଘର ଛାତ ନାହିଁ, ସେ ଘର ଗୋଟେ ଭଗ୍ନା ବସେଇକି ଅଛି। ମୁଁ ସବୁବେଳେ ଭାବେ ଯେ ମୁଁ ସେଇଠୁ ଆସିଛି, ତେଣୁ ମୋର ଆଉ କ'ଣ ହେବ? ମୁଁ ଯେଉଁଠୁ ଆସିଛି ଆଉ ଏବେ ଯେଉଁଠି ପହଞ୍ଚିଛି, ମୋ ଭଳିଆ ଯଦି ଲୋକ ନିଜକୁ ଅସହାୟ ଫିଲ୍ କରିବ, ତାହେଲେ ଅନ୍ୟମାନଙ୍କର କ'ଣ ହେବ?
ସେଇ କଥା ତ, ସେଇ ଭୟ ସୃଷ୍ଟି ହେଉଛି ଯେ ଆପଣ ଯଦି ଅସହାୟ ହେବେ, ଆପଣ ଅର୍ଥାତ୍ ସରକାର ଯଦି ଅସହାୟତା ବୋଧ କରିବେ, ତାହେଲେ ଅନ୍ୟମାନେ ମଧ୍ୟ ଭାଙ୍ଗି ପଡ଼ିବେ। ସୋ ବର୍ତ୍ତମାନ ପରିସ୍ଥିତି ହେଉଛି
ଓଡ଼ିଶା ସରକାର କୌଣସି ଦୁର୍ଗତି ଆଗରେ କେବେ ହେଲେ ଅସହାୟ ଫିଲ୍ କରିନାହାନ୍ତି।
ସେଇଥିପାଇଁ ଆଜି ଚର୍ଚ୍ଚା ସମଗ୍ର ଦେଶରେ ଯେ ନବୀନ ପଟ୍ଟନାୟକଙ୍କ
ହଁ, କିନ୍ତୁ ସେଥିପାଇଁ ଆମକୁ ଆମର ଆତ୍ମବଡ଼ିମା କରିବାର କୌଣସି ଦରକାର ନାହିଁ ଏବଂ ଆମର ଅନ୍ୟମାନଙ୍କଠୁ ପ୍ରଶଂସା ପତ୍ର ନେବାର ବି କୌଣସି ଆବଶ୍ୟକତା ନାହିଁ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 20 ବର୍ଷର ଯେଉଁ ଓଡ଼ିଶା ଶାସନ ଚଳେଇଛନ୍ତି, ଆମମାନଙ୍କୁ ନେତୃତ୍ୱ ଦେଇଛନ୍ତି, ସେଇ ସମୟ ଭିତରେ ବହୁ ବିପତ୍ତି ଆସିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର 20 ବର୍ଷ ଆଗରୁ ଆସିବା ଆଗରୁ ଆପଣଙ୍କର ସୁପର ସାଇକ୍ଲୋନ୍ ହେଇଥିଲା। ତେଣୁ 20 ବର୍ଷରେ ବିପତ୍ତି ସାଙ୍ଗରେ ମୁକାବିଲା କରିବାର ଯେଉଁ ଗୋଟିଏ ଆତ୍ମବିଶ୍ୱାସ ଏବଂ ଶାସନ କଳର ପ୍ରସ୍ତୁତି, ଏଇଟା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ।
ଆମେ ଦେଖିଛୁ ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଅତୀତରେ, ସେ ସମୟରେ ସରକାରଙ୍କର ଗୋଟେ ନାରା ଥାଏ ଜିରୋ କ୍ୟାଜୁଆଲିଟି। ବର୍ତ୍ତମାନ ଏ ଯେଉଁ ମହାମାରୀ ସମୟରେ ମଧ୍ୟ ସେ ଜିରୋ କ୍ୟାଜୁଆଲିଟିକୁ ସରକାର ଗୁରୁତ୍ୱ ଦେଉଛନ୍ତି କି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ 4.5 କୋଟି ଓଡ଼ିଆଙ୍କର ଉପରେ କୌଣସି ବିପଦ ନ ଆସୁ, କୌଣସି ଆଞ୍ଚ ନ ଆସୁ। ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତି ଦେଖୁଛୁ, କରୋନା ପରିସ୍ଥିତି, ଏଟାକୁ ପ୍ରେଡିକ୍ଟ କରିବା ମୁସ୍କିଲ। କିଏ ଜାଣିଥିଲା ଯେ ଯୁକ୍ତରାଷ୍ଟ୍ର ଆମେରିକା 15 ଦିନ ତଳେ ଟପ୍ 5 ସଂକ୍ରମିତ ଦେଶରେ ନଥିଲା, ଆଉ ଆଜି ଟପ୍ 5 ସଂକ୍ରମିତ ଦେଶରେ ଅଛି। ଯୁକ୍ତରାଷ୍ଟ୍ର ଆମେରିକା ପରି ଧନ ଜନ ବଳ ଆଉ ଅନ୍ୟ କୌଣସି ଦେଶର ନାହିଁ ବୋଲି ମୁଁ ଭାବେ। ଆଜି ଗୋଟିଏ ହ୍ୱାଇଟ୍ ହାଉସ୍ର ବ୍ରିଫିଂ ହେଇଛି ଯେ ସେମାନେ ଭାବୁଛନ୍ତି ଅଗଷ୍ଟ ସୁଦ୍ଧା ହୁଏତ ସେଠି 70-80 ହଜାର ଲୋକ ମୃତ୍ୟୁବରଣ କରିପାରନ୍ତି। ତେଣୁ ଏବେ ଜିରୋ କ୍ୟାଜୁଆଲିଟି ପରି କଥା କହିଲେ ଚଳିବନି। ଆମକୁ ସବୁ ପ୍ରକାରରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ମନକୁ ଆଣିବାକୁ ପଡ଼ିବ ଯେ 4.5 କୋଟି ଓଡ଼ିଆ ନିରାପଦ ଭାବରେ ପହଞ୍ଚିବେ ସାମାନ୍ୟ ସ୍ଥିତିକୁ। ଏବଂ ତା ଭିତରେ ସବୁଠୁ ବଡ଼ ଜିନିଷ ହେଲା ଯେ ସମାଜର ଯେଉଁମାନେ ଅସହାୟ ବ୍ୟକ୍ତି, ନିରାଶ୍ରିତ ବ୍ୟକ୍ତି, ଯେଉଁମାନଙ୍କର ଆମ ପରି ସ୍ୱଚ୍ଛଳ ଅବସ୍ଥା ନାହିଁ, ସେମାନେ କିପରି ଏଇ ଯେଉଁ ଯନ୍ତ୍ରଣାରୁ ମୁକ୍ତି ପାଇବେ।
ସମସ୍ତେ ଟିକେ ଅନୁଭବ କରୁଥିଲେ, ରିଲାକ୍ସ ଅନୁଭବ କରୁଥିଲେ, ସମସ୍ତେ ଟିକେ ଆଶ୍ୱସ୍ତି ଅନୁଭବ କରୁଥିଲେ ଯେ ଦିଲ୍ଲୀରେ ଯେଉଁ ଘଟଣା ଘଟିଲା ତାର ମଧ୍ୟ ଗୋଟେ ଇମ୍ପାକ୍ଟ ବା ତାର ଗୋଟେ ପ୍ରଭାବ ଓଡ଼ିଶାରେ ପଡ଼ିପାରେ ବୋଲିକି ମନ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ସରକାର ସେମିତି କିଛି ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ଆମେ ଏଇ ଗୋଟିଏ ଜିନିଷ ନେଇକି ବିଚଳିତ ହେଲେ ଚଳିବନି। କାହିଁକି ଯେଉଁ ରଫ୍ତାରରେ ଆପଣମାନେ ବ୍ରେକିଂ ନ୍ୟୁଜ୍ ଦେଖାନ୍ତି, ଏବେ ଭଗବାନ ତାଠୁ ଅଧିକ ରଫ୍ତାରରେ ଆମକୁ ବ୍ରେକିଂ ନ୍ୟୁଜ୍ ଦେଖାଉଛନ୍ତି। ୟାର ପର ମୁହୂର୍ତ୍ତରେ ପରବର୍ତ୍ତୀ ଘଟଣା କ'ଣ ହେବ, କେଉଁ ଦେଶରୁ କେଉଁ ଦେଶକୁ ଘଟଣା ଯିବ, ୟା ଉପରେ କାହାରି କଣ୍ଟ୍ରୋଲ ନାହିଁ। ଦିଲ୍ଲୀରେ ଯେଉଁ ଜିନିଷଟି ହେଇଛି ସେଇଟା ନିଶ୍ଚୟ ସେଥିପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ, କିନ୍ତୁ ଏଥିରେ ବିଚଳିତ ହେଲେ ହେବ ନାହିଁ। 3 ଜଣକୁ ଆମେ ଚିହ୍ନଟ କରିଛୁ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟବେକ୍ଷଣ ବ୍ୟବସ୍ଥାରେ ରଖାଯାଇଛି, ତାଙ୍କ ପରିବାରଙ୍କ ଉପରେ ଆମେ କ୍ୱାରେଣ୍ଟାଇନ୍ ଜାରି କରିଛୁ ଏବଂ କଣ୍ଟାକ୍ଟ ଲିଷ୍ଟ ତିଆରି ହେଉଛି। ଆମର ଜାଣିବା ଅନୁସାରେ ଏଇ ଯେଉଁ ତିନି ଜଣଙ୍କର ଯେଉଁ ଗୋଷ୍ଠୀ ଥିଲା, ଏଟା ତିନି ଜଣିଆ ଗୋଷ୍ଠୀ ନୁହଁ, ୟାଠୁ ଟିକେ ଅଧିକା ସଂଖ୍ୟାର ଲୋକ ଯାଇଥିଲେ, 10-12 ଜଣ ଯାଇଥିଲେ। ସଠିକ୍ ଭାବରେ ସଠିକ୍ ଭାବରେ ଦେଖନ୍ତୁ, 15 ଯାଇଥିଲେ କି 10 ଯାଇଥିଲେ କି 12 ଯାଇଥିଲେ, ଏଟା ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନାହିଁ।
15 ଜଣ ବୋଲି କହୁଛନ୍ତି।
ତେବେ ଗୋଷ୍ଠୀ ଯାଇଥିଲା, ଏକଥା ଜଣାପଡ଼ୁଛି ଯେ କିଛି ଲୋକ ଅଟକ ପଡ଼ିଛନ୍ତି ବୋଲି। ଏବଂ ଏଇ ଗୋଟିଏ ଜିନିଷକୁ ନେଇକରି ଆମକୁ ଛାନିଆ ହେଲେ ହେବନି। ଆଗକୁ କ'ଣ ହେବ କେହି ତ ପ୍ରେଡିକ୍ଟ କରିପାରିବେନି ନା।
କିନ୍ତୁ ଏ ଯେଉଁ ଲକଡାଉନ୍ ହେଇଛି, ସୀମା ସିଲ୍ କରାଯାଉଛି, ୟା ସତ୍ତ୍ୱେ ଆହୁରି କିଛି ଆଶଙ୍କା ହେଇପାରେ ବୋଲି ଆଉ କରାଯାଇପାରେ?
ଆମ ରାଜ୍ୟମାନଙ୍କର ସୀମା ତ ତାର ବାଡ଼ର ସୀମା ନୁହଁ। ଆମେ ଗୋଟିଏ ଦେଶ, ଗୋଟିଏ ଜାତି। ନଈ ବୋହି ଯାଉଛି ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ। ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ ଯେବେଠୁ ହେଲା, ସେତେବେଳେ ରାସ୍ତାଘାଟ ହେଇଗଲା ସବୁ। କାଶ୍ମୀରରୁ କନ୍ୟାକୁମାରୀ ବର୍ତ୍ତମାନ ମାନେ ଏକା ଭାବରେ ଯୋଡ଼ିକି ଏକ ହେଇକି ଅଛନ୍ତି। ଏଇପରି ପରିସ୍ଥିତିରେ ଆପଣ ବର୍ଡର ବୋଲି କୌଣସି ଜିନିଷ ନାହିଁ ହେଲା, ଆଉ ଭୂତାଣୁ ପାଇଁ କୌଣସି ବର୍ଡର କାମ କରେନି।
ସେଇଥିପାଇଁ ଅସୁବିଧା ସବୁବେଳେ, ଆଶଙ୍କା ସବୁବେଳେ ରହିଛି।
ନିଶ୍ଚୟ ରହିବ।
କେଉଁଠି ନା କେଉଁଠି ଗୋଟେ ରହିଛି କି ଯେ ସରକାର ଆଉ କିଛି କିଛି ବିକଳ୍ପ ତିଆରି କରୁଛନ୍ତି ଏ କରୋନାକୁ ମୁକାବିଲା କରିବା ପାଇଁ ବୋଲି?
ଏ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେତେବେଳେ ବଡ଼ ଧରଣର କୌଣସି ବିପତ୍ତି ଆସେ, ଗୋଟେ ଅଜଣା ଶତ୍ରୁ ସାମ୍ନାରେ ଆମେ ଠିଆ ହେଇଯାଉ, ସେତେବେଳେ ବିଭିନ୍ନ ରକମର ବିକଳ୍ପ ପରିସ୍ଥିତିର କଳନା କରାଯାଏ, କଳ୍ପନା କରାଯାଏ। ତେଣୁ ସବୁବେଳେ ସରକାର ଗୋଟେ ପ୍ଲାନ୍ ଏ, ବି, ସି, ଡି ନେଇକି ଚାଲନ୍ତି। ପ୍ଲାନ୍ ଏ ନେଇକି ଆମେ ମାନେ ସର୍ଟ ଟର୍ମରେ କାମ କରୁ। ଯେପରି ଭାବରେ ମୁଁ ଆପଣଙ୍କୁ କହିଲି ବ୍ରେକିଂ ନ୍ୟୁଜ୍ ପରି ଯେମିତି ବ୍ରେକିଂ ଇଭେଣ୍ଟସ୍ ହେବ, ସେଇ ଅନୁସାରେ ଆମକୁ plan B, plan C, plan D, plan E ସବୁ ତିଆରି କରିକି ରଖିବାକୁ ପଡ଼େ। ଏଥିପାଇଁ ଗୋଟିଏ ୱାର୍ ରୁମ୍ ତିଆରିଛି। ସେଥିରେ ବିଭିନ୍ନ ଡିସିପ୍ଲିନ୍ର ବିଭିନ୍ନ ଏକ୍ସପର୍ଟ ମାନେ, ବିଶେଷଜ୍ଞମାନେ ଅଛନ୍ତି। ଆଉ ଶାସନ କଳର ବେଶ ଯେଉଁମାନେ ଏକ୍ସପିରିଏନ୍ସଡ, ଆଗରୁ ଏଭଳିଆ ଜିନିଷ ହ୍ୟାଣ୍ଡେଲ୍ କରିବାର, ସେମାନେ ଏହାର ସଦସ୍ୟ ଅଛନ୍ତି। ତାଙ୍କୁ ନେତୃତ୍ୱ ଦେଉଛି ଗୋଟିଏ ଆପେକ୍ସ ଟିମ୍, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରୁଛି। ଆମେ କଣ୍ଟିନ୍ୟୁଅସଲି ଏଟାକୁ ସମୀକ୍ଷା କରୁଛୁ ଏବଂ ଅଲ୍ଟରନେଟ୍ ସିନାରିଓ ସବୁ ପ୍ଲାନ୍ କରାହେଉଛି। ୟାର କଣ୍ଟିନ୍ୟୁଅସଲି ସମୀକ୍ଷା ଚାଲିଛି, ଯେଉଁ ବେସିସ୍ରେ ଆମେ ଆମର ପ୍ରିପାରେସନ୍ ଜାରି ରଖୁ।
ଆପଣ ଦିନେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ କକପିଟ୍ରେ କ'ଣ ଚାଲିଛି ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ଆପଣ ସେଇଟା ପରବର୍ତ୍ତୀ ସମୟରେ ପ୍ରାଞ୍ଜଳ ଭାବରେ କହିନଥିଲେ।
ଆମେ ବିସ୍ତୃତ ଭାବରେ ଗୋଟେ ବଡ଼ ସ୍ଲାଇଡ୍ ଆକାରରେ କକପିଟ୍ରେ କିଏ କ'ଣ କରୁଛନ୍ତି, କାହାର ଦାୟିତ୍ୱ କ'ଣ, ସେଟା ମୁଁ ଆପଣଙ୍କୁ ଦେଖେଇଥିଲି। ସେଦିନ କହିଥିଲି ଯେ ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ ୟାର ସେଟଅପ୍ କରାଯାଇଛି, ଯେଉଁଟା ଆଗକୁ ଆପଣମାନଙ୍କ ସାମ୍ନାରେ ରଖିବି।
Miniature version.
ତେଣୁ କକପିଟ୍ର ଦୃଶ୍ୟ ଦେଖେଇଥିଲି, କିନ୍ତୁ ଆଗକୁ ଚାଲିକି ଏଇଟା ଆମେ ଲଗାତାର ଦେଖିବୁ ଆପଣଙ୍କୁ, କାହିଁକିନା ଏଇଟା ମୋ ସରକାର ଯେଉଁ ଆମେ କହୁଛୁ, ଏଇଟା ହେଲା ଆପଣଙ୍କର ଆଉ ମୋ ସରକାର। ତେଣୁ ସରକାର କିପରି ଭାବରେ କେବଳ ଜିନିଷଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି ତା ନୁହଁ, କିନ୍ତୁ ଭିତରେ କିପରି ଭାବରେ ସେଟାକୁ ଆମେ ପରିଚାଳିତ କରୁଛୁ ସେ ବିଷୟରେ ଯେତେ ଦୂର ସମ୍ଭବ ଆମେ ନିଶ୍ଚୟ ଜଣେଇବୁ।
ସାଧାରଣ ଲୋକ ବି ଜାଣିବା ଦରକାର। ସେଇଟା ବି ଲୋକମାନଙ୍କୁ ଅଧିକ ଏମ୍ପାୱାର କରିବ ବା ସଚେତନ ହେବେ। ଏବେ ରାଇଟ୍ ନାଉ, ବର୍ତ୍ତମାନ ସମୟରେ ନଗଦ ପରିସ୍ଥିତିରେ କ'ଣ ବେଶୀ ପ୍ରାୟୋରିଟି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରାୟୋରିଟି ନମ୍ବର 1 ହେଲା ଲକଡାଉନ୍। ଲକଡାଉନ୍ ଚାଲିଛି, 90% ଲୋକ ତାକୁ ମାନୁଛନ୍ତି, 10% ଲୋକ ମାନୁନାହାନ୍ତି। ତେଣୁ ଆଗକୁ ଆଗକୁ ଏ ଲକଡାଉନ୍ ହିଁ ଆମର ସବୁଠୁ ବଡ଼ ବିପତ୍ତି ଟାଳିବାର ଉପାୟ। ଦ୍ୱିତୀୟ ଜିନିଷ ହେଲା, ଆମର ଘରଟି ମାନ ବର୍ତ୍ତମାନ ଗୋଟିଏ ଗଡ଼, ସମସ୍ତଙ୍କୁ ନେଇକି ଓଡ଼ିଶା। ଏଇ ଗଡ଼ର ଗଡ଼ଖାଇ ହେଲା 104 ନମ୍ବର। ଯଦି ଘର ଭିତରେ ପରିସ୍ଥିତି ଅସମ୍ଭାଳ ହେଲା, ତାହେଲେ ଆମେ 104କୁ ଡାଏଲ୍ କରିବା। ତେଣୁ 104 ନମ୍ବରର ଯେଉଁ ଗଡ଼ଖାଇ ଅଛି ଦୁର୍ଗ ବାହାରେ, ତାକୁ କିପରି ଭାବରେ ଆମେ ଆହୁରି ଡିପ୍ କରିବା, ଆହୁରି ଗାଢ଼ କରିବା ଏବଂ ଆହୁରି ଚଉଡ଼ା କରିବା, ସେଇଟା ନେଇକି ସରକାର ସେଟାକୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ଦେଉଛନ୍ତି। ତୃତୀୟ ପ୍ରାୟୋରିଟି ହେଲା, ଇଟାଲୀର ସବୁଠୁ ବଡ଼ ଭୁଲ ହେଇଥିଲା ଯେ ସେମାନେ କୋଭିଡ଼-19ର ସଂକ୍ରମିତ ଲୋକକୁ ନର୍ମାଲ ହସ୍ପିଟାଲରେ ରଖିଦେଲେ, ତେଣୁ ବ୍ୟାପିଗଲା ଚାରିଆଡ଼େ। ଆମେ ପ୍ରଥମ କଥା ଚାହୁଁଛୁ ଯେ ଆପଣ ଘରେ କ୍ୱାରେଣ୍ଟାଇନରେ ରହନ୍ତୁ। ହୁଏତ କାହାକୁ ହେଇପାରେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଇଟା ଗୋଟେ ଫ୍ଲୁ ଭଳିଆ ଜିନିଷ, ଏଇଟା ଅଧିକାଂଶ କ୍ଷେତ୍ରରେ ମାରାତ୍ମକ ନୁହଁ। କିନ୍ତୁ ଯେଉଁଠି ଘରେ ଆପଣ ଆଉ ସମ୍ଭାଳି ପାରୁନାହାନ୍ତି, କଠିନ ହେଉଛି, ତାହେଲେ ଆପଣ ଚିକିତ୍ସା ପାଇଁ ଆସନ୍ତୁ। କିନ୍ତୁ ନର୍ମାଲ ହସ୍ପିଟାଲକୁ କିପରି ଆପଣଙ୍କୁ ନ ଆଣି ଆମେ କୋଭିଡ଼ ସ୍ପେଶାଲ ବା କୋଭିଡ଼ ସ୍ୱତନ୍ତ୍ର ହସ୍ପିଟାଲକୁ ଆପଣଙ୍କୁ ସିଫ୍ଟ କରିବୁ। ତେଣୁ ଯୁଦ୍ଧକାଳୀନ ପରିସ୍ଥିତିରେ ଆମକୁ ବର୍ତ୍ତମାନ କୋଭିଡ଼ ଓନ୍ଲି ହସ୍ପିଟାଲ ତିଆରି କରିବାକୁ ପଡ଼ିବ।
ଆପଣ ଭୁବନେଶ୍ୱରରେ ଦୁଇଟା କୋଭିଡ ହସ୍ପିଟାଲ।
ଆଜ୍ଞା, ଦୁଇଟା ତ ହେଇଛି, ତିନିଟା ହେଇଗଲାଣି। ଆଉ ତା ଆଗକୁ ମଧ୍ୟ ଆମକୁ ଜିଲ୍ଲା ସ୍ତରରେ କିପରି ଭାବରେ ଆମେ କରିପାରିବା ସେଟା କରିବା। ଚତୁର୍ଥ ଜିନିଷ ହେଲା, ବର୍ତ୍ତମାନ ପ୍ରାୟୋରିଟି ହେଉଛି ମେଡ଼ିକାଲ ସପ୍ଲାଇଜ୍। ସାରା ବିଶ୍ୱରେ ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ମେଡ଼ିକାଲ ସପ୍ଲାଇଜ୍ ଠିକଣା ଭାବରେ ମିଳିପାରୁନାହିଁ। କାହିଁକି? ମେଡ଼ିକାଲ ସପ୍ଲାଇଜ୍ ସବୁ ଆସୁଥିଲା ଚାଇନାରୁ। ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା 200 ଦେଶ ଆକ୍ରମିତ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି, ତେଣୁ ସମସ୍ତେ ଯାଉଛନ୍ତି ଚାଇନାକୁ। ଏହି ପରିସ୍ଥିତିରେ ଆମେ ସବୁ ରକମର କଣ୍ଟାକ୍ଟ ବ୍ୟବହାର କରି, କେନ୍ଦ୍ର ସରକାରଙ୍କ ସାଙ୍ଗେ କାମ କରି, ନିଜେ ନିଜ ଗୋଡ଼ରେ ଯେଦୂର ସମ୍ଭବ ଏବଂ ଆମର କଣ୍ଟାକ୍ଟସମାନଙ୍କୁ ୟୁଜ୍ କରି କିପରି ଭାବରେ ଆମେ ମେଡ଼ିକାଲ ସପ୍ଲାଇଜକୁ ବରାବର ରଖିପାରିବୁ, ଏଇଟା ହେଲା ନେକ୍ସଟ ପ୍ରାୟୋରିଟି। ତାପରର ପ୍ରାୟୋରିଟି ହେଲା ଯେ ଓଡ଼ିଶାରେ 10,000 ଡାକ୍ତର ଅଛନ୍ତି। ଏଇ 10,000 ଡାକ୍ତର ମାନେ ନୁହଁ ଯେ ଏଇ 10,000 ଡାକ୍ତର ସମସ୍ତେ କୋଭିଡ଼-19ରେ ହିଁ ଚିକିତ୍ସା କରିବେ। କାହିଁ, ପ୍ରସୂତି ବି ଆସିବେ, ଗାଇନୋକୋଲୋଜିଷ୍ଟ ତାଙ୍କ କାମ କରିବେ। ଭଗବାନ ନ କରନ୍ତୁ ଆକ୍ସିଡେଣ୍ଟ କେସ୍ଟିଏ ହେବ, ତାକୁ ଅର୍ଥୋପେଡ଼ିକ୍ ଡକ୍ଟର ତାକୁ ବି ଆଟେଣ୍ଡ କରିବେ। କାହାର ଗୋଟେ ଷ୍ଟ୍ରୋକ୍ ହେବ, ସେଟା ବି ହେବ। ଏହିପରି ଗୋଟିଏ ସମସ୍ୟା ବହୁଳ ପରିସ୍ଥିତିରେ ଆମକୁ ମେଡ଼ିକାଲ କାପାସିଟି ବଢ଼ାଇବାକୁ ପଡ଼ିବ। ସେଥିପାଇଁ ଯାହା ଯାହା ଆମକୁ କରିବାକୁ ପଡ଼ିବ ଗୋଟେ ଆପାତକାଳୀନ ଭିତ୍ତିରେ, ସେଟାକୁ ଆମେ ବର୍ତ୍ତମାନ କରିବୁ, ଯାହାଦ୍ୱାରା ଆମକୁ ଅନ୍ତତଃ ପକ୍ଷେ 20-25% ଆମର କାପାସିଟି ବଢ଼େଇ ଦେବାକୁ ପଡ଼ିବ ଆସନ୍ତା 15, 20, 30 ଦିନ ଭିତରେ। ଯେଉଁଥିପାଇଁ ଆମେ ବାରମ୍ବାର କହୁଛୁ ଯେ ଗଣମାଧ୍ୟମକୁ, ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ କହୁଛୁ ଯେ ସମୟ ଦିଅନ୍ତୁ, ଆମକୁ ସମୟ ଦିଅନ୍ତୁ। ଆପଣ ଘର ଭିତରେ ରହିଲେ ଆମେ ଏଇସବୁ ଜିନିଷକୁ ଗୋଟେ ପରେ ଗୋଟେ ପରେ ଗୋଟେ ସଜାଡ଼ିକି ରଖିଦେବା। ତାପରର ପ୍ରାୟୋରିଟି ହେଲା, ମେଡ଼ିକାଲ ସପ୍ଲାଇଜ୍ ପରର ପ୍ରାୟୋରିଟି ହେଲା ଯେ ଏଇ ଯେଉଁ ଲକଡାଉନ୍ ପରିସ୍ଥିତି ସପ୍ତାହ ଚାଲିବ, 2 ସପ୍ତାହ ଚାଲିବ, 4 ସପ୍ତାହ ଚାଲିବ, ଏଇଟା କେବଳ ଠାକୁର କହିପାରିବେ। ବର୍ତ୍ତମାନ ଆମ ହାତରେ କ'ଣ ଅଛି? ଆମ ହାତରେ ଅଛି ସପ୍ଲାଇ ଚେନ୍। ସାଧାରଣ ବ୍ୟକ୍ତି ତାର ଖାଇବା ପିଇବାରେ ସେ ହୁଏତ ଆଗ ପରି ଚାରି ପ୍ରସ୍ତ ନ ଖାଇପାରେ, କିନ୍ତୁ ଭାତ ଡାଲମା ଖାଇଲା ପରି 4.5 କୋଟି ଲୋକଙ୍କର ଯେମିତି ତାଙ୍କର ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯାଇପାରିବ, ସେଇଟା ହେଲା ପ୍ରାୟୋରିଟି। ଯେଉଁଥିପାଇଁ ସରକାର ସବୁ ରକମର ପ୍ରଚେଷ୍ଟା କରି ଆସୁଛନ୍ତି। ଯେଉଁଥିପାଇଁ ଓଡ଼ିଶା ସରକାର ସର୍ବପ୍ରଥମେ ମୂଳରୁ ଠିକଣା କରିଦେଇଥିଲେ ଯେ ଯାନବାହନ ଚଳାଚଳ, ମାଲବାହୀ ଯାନବାହନ ଯେଉଁଗୁଡ଼ାକ ମାଲବାହୀ ଗାଡ଼ି, ତାର ଯାନ ସେଗୁଡ଼ାକ ଚଳାଚଳ ଠିକ୍ ରହିବ। ୟା ବ୍ୟତୀତ ଆଉ କେତୋଟି ପ୍ରାୟୋରିଟି ଅଛି। ସେଇ ପ୍ରାୟୋରିଟି ଗୁଡ଼ିକ ହେଲା, ଆମକୁ ଲ ଆଣ୍ଡ ଅର୍ଡ଼ରଟାକୁ ଠିକ୍ ରଖିବାକୁ ପଡ଼ିବ। କାହିଁକିନା ଏଇ ଗୋଟାଏ ସମୟ 1%, 2%, 3% ଲୋକ ସେମାନେ ଏପରି ପରିସ୍ଥିତିର ଗୋଟେ ଉଦ୍ବେଗଜନକ ପରିସ୍ଥିତିର ସେମାନେ ଫାଇଦା ଉଠାଇ ପାରନ୍ତି। କିପରି ଭାବରେ ଆପଣ ମୁଁ ଘରେ ସୁରକ୍ଷିତ ରହିପାରିବା, 4.5 କୋଟି ଓଡ଼ିଶାବାସୀ ଗାଁରେ, ପଞ୍ଚାୟତରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଭୁବନେଶ୍ୱର, କଟକ, ପୁରୀରେ ସେମାନେ ଶାନ୍ତ ହେଇକି ରହିପାରିବେ, ସେଥିପାଇଁ ଆମକୁ ଲ ଆଣ୍ଡ ଅର୍ଡ଼ର ଉପରେ ପୁରା ନଜର ରଖିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ମୂଳରୁ କହି ଆସୁଛନ୍ତି, ଆପଣ ଆଉ ମୋର ସ୍ୱାର୍ଥ ପରେ ଆସିବ, ଆଗ ଆମେ ଦେଖିବା ଆମ ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ଦିନମଜୁରିଆ ଅଛନ୍ତି, ମନରେଗାରେ ଯେଉଁମାନେ କାମ କରୁଛନ୍ତି ତାର ହିତାଧିକାରୀ ମାନେ ଅଛନ୍ତି, ପୌରାଞ୍ଚଳରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କର କିପରି ଭାବରେ ବ୍ୟବସ୍ଥା ହୋଇପାରିବ, ଯାହାଦ୍ୱାରା ସେମାନେ ବିପଦରୁ ମୁକ୍ତ ହେଇକି ଗୋଟେ ସାଧାରଣ ପରିସ୍ଥିତିକୁ ଆସିପାରିବେ। ଯେଉଁଥିପାଇଁ ଆଗତୁରା ପେନ୍ସନ୍ ବ୍ୟବସ୍ଥା କରାହେଲା, ଆଗତୁରା PDS ଜରିଆରେ ଖାଦ୍ୟ ଯୋଗାଇ ଦିଆହେଲା।
କେବଳ ତା ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଯଦିଓ PDS ଦିଆଯାଇଛି, ଯଦିଓ ଟଙ୍କା ଦିଆଯାଇଛି, ଗାଁ ଗହଳିରେ ଗୋଟେ ବୁଢ଼ୀଟିଏ ଥିବ, ମାଆଟିଏ ଥିବ, ଗାଁ ଗହଳିରେ ଗୋଟିଏ ଅସହାୟ ବ୍ୟକ୍ତି ଥିବ ଯିଏ ରୋଷେଇ କରି ଖାଇପାରିବନି, ଯାହାର କେହି ନାହାନ୍ତି, ସେ ଲୋକଟିରେ କ'ଣ ହେବ? ତେଣୁ ସେମାନଙ୍କ ପାଇଁ ପ୍ରତିଟି ଗାଁରେ ପଞ୍ଚାୟତମାନଙ୍କୁ 100 ଜଣରୁ 200 ଜଣ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ କିପରି ଭାବରେ ଦିଆଯିବ ତା ବ୍ୟବସ୍ଥା କରିଛନ୍ତି। ଶେଷରେ ମୁଁ ଆପଣଙ୍କୁ କହିବି, ଶେଷ ଜିନିଷଟି ଫୋକସ୍ରେ, ସେଟା ହେଲା ଆମେ ଯେତେବେଳେ ଗୋଟେ ଅଜଣା ଅଶୁଣା ଅଭୂତପୂର୍ବ ଶତ୍ରୁ ସାଙ୍ଗରେ ଲଢ଼ୁ, ସେତେବେଳେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତଥ୍ୟ। ତଥ୍ୟ ଏବଂ ସୂଚନା ଜରିଆରେ ଆମେ ପ୍ରତିଟି ବ୍ୟକ୍ତିକୁ ସଚେତନ କରିବା, ପ୍ରତିଟି ବ୍ୟକ୍ତି ପାଖକୁ ଆମେ ଖବର ପହଞ୍ଚାଇବା ଏବଂ ସେମାନେ କିପରି ଭାବରେ ନିଜର ଦାୟିତ୍ୱ ଦୃଢ଼ ଭାବରେ ଗ୍ରହଣ କରିପାରିବେ, ନିଜର, ନିଜର ପରିବାରର ଏବଂ ନିଜର ଗୋଷ୍ଠୀର। ଏଇଗୁଡ଼ିକ ହେଲା ଆମର ବର୍ତ୍ତମାନ ପ୍ରାୟୋରିଟି।
ଆପଣ କହୁଥିଲେ ଯେ ତଥ୍ୟ ଦ୍ୱାରା କିଭଳି ଏହାର ମୁକାବିଲା କରିବା ସେ ପାଇଁ ଧ୍ୟାନ ଦିଆଯିବ ବୋଲିକିରି, କିନ୍ତୁ ବର୍ତ୍ତମାନ ହେଉଛି ଆପଣ 24 ଘଣ୍ଟାରେ ଅଧଘଣ୍ଟା ଆସିକରି ଲୋକଙ୍କୁ କହୁଛନ୍ତି ଯାହା ଯାହା ଘଟୁଛି ବା କେମିତି ମୁକାବିଲା କରାଯିବ ବା ସେମାନଙ୍କୁ ସଚେତନ କରୁଛନ୍ତି, ଏବଂ ଆମେ ଦେଖୁଛୁ ମଧ୍ୟ ତାର ଗୋଟେ ଅଭୂତପୂର୍ବ ପ୍ରଭାବ ମଧ୍ୟ ରହିଛି। କିନ୍ତୁ ତାକୁ ଆଉ ଟିକେ ତାର ଡ୍ୟୁରେସନକୁ ବା ତାର ଦିନରେ 2 ଥର ବା 4 ଥର ଏମିତି କରାଯାଇପାରନ୍ତା କି ଲୋକମାନଙ୍କର ଅଧିକ ତଥ୍ୟ ଜାଣିବା ପାଇଁ ବୋଲିକିରି?
ଏପର୍ଯ୍ୟନ୍ତ ସେ ସମୟ ଆସିନି ଏବଂ ଭଗବାନ ନ କରନ୍ତୁ ସେ ସମୟ ଆସୁ। ମୋର ବ୍ୟକ୍ତିଗତ ଦୃଢ଼ ଧାରଣା ଯେ ଏପରି ସିଚୁଏସନରେ ଦିନକୁ ଥରେ ଯେଉଁ ଅଧଘଣ୍ଟା ଆମେ ଦେଉଛେ, ଏଇଟା କିନ୍ତୁ ଦୁଇଟା ଜିନିଷ କାମ କରୁଛି। ଦେଖନ୍ତୁ, ଗୋଟେ ହେଉଛି ଯେ ଆମେ ଆପଣମାନଙ୍କର ଦର୍ଶକମାନଙ୍କୁ ସମ୍ମାନ ଦେଇକି ତାଙ୍କ ପାଇଁ ସବୁ ତଥ୍ୟକୁ ଗବେଷଣା କରିକି ସଠିକ୍ ଭାବରେ ତାଙ୍କୁ ଯୋଗାଉଛୁ, ତେଣୁ ତା ଉପରେ ତାଙ୍କର ଭରସା ରହୁଛି। ଦ୍ୱିତୀୟ ଜିନିଷ ହେଲା, ଏଇ ଅଧଘଣ୍ଟା ଯେଉଁମାନେ ଶୁଣୁଛନ୍ତି ସେମାନେ ପୁରା କନସେନ୍ଟ୍ରେସନ୍, ଏକାଗ୍ରତାର ସହିତ ଶୁଣୁଛନ୍ତି, ତେଣୁ ୟାର ଭ୍ୟାଲ୍ୟୁ ବହୁତ ବେଶୀ ହେବ। ଆମେ ଯଦି ପ୍ରତି 4 ଘଣ୍ଟାକୁ ଥରେ ଆସିକି ମୁଁ ଆପଣଙ୍କୁ କରୋନା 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 କହିବି, ତାପରେ ହୁଏତ ଆପଣ ମୋତେ ହିଁ କରୋନା ବୋଲି ଭାବିବେ।
ଏବେ ଆମେ ଦେଖୁଛୁ ଯେ ଆପଣ ଯେଉଁ ଡାକରା ଦେଇଛନ୍ତି, ଲକଡାଉନ୍ ଡାକରା ଦେଇଛନ୍ତି, ଗ୍ରାମାଞ୍ଚଳରେ ତ ଇଏ ଅଭୂତପୂର୍ବ ସଫଳତା ହେଇଛି। ଗ୍ରାମାଞ୍ଚଳର ଲୋକ ଏତେ ସଚେତନ ଯେ ସହର ଲୋକଙ୍କଠୁ ଅଧିକ ସଚେତନ। ସେମାନେ ବାଡ଼ ପକାଇକି ରଖିଛନ୍ତି, ଗାଁକୁ ବାହାରକୁ ଆସୁଥିବା ଲୋକକୁ ପଶିବାକୁ ଦେଉନାହାନ୍ତି। ବାରମ୍ବାର ସେମାନେ ଯେଉଁ ସବୁ ସତର୍କତା ଅବଲମ୍ବନ କରିବା କଥା ତାହା କରୁଛନ୍ତି। କିନ୍ତୁ ସହରାଞ୍ଚଳରେ ବାରମ୍ବାର ସେ ଲକଡାଉନଟା ଏତେ ପ୍ରଭାବ ଦୃଶ୍ୟମାନ ହେଉନାହିଁ, ବିଶେଷ କରିକିରି ଯେତେବେଳେ ଲୋକମାନେ ବଜାର ହାଟକୁ ଯାଉଛନ୍ତି ଖରିଦଦାରୀ କରିବା ପାଇଁ, ତାକୁ କେମିତି ନିୟନ୍ତ୍ରଣ କରାଯିବ? କାହିଁକି ନା ଏଇଟା 4 କୋଟି, ଆପଣ ଯେମିତି କହିଲେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ କଥା। କେବଳ ସହରାଞ୍ଚଳରେ ଯେଉଁମାନେ ବଜାରକୁ ଯାଉଛନ୍ତି ସେମାନଙ୍କ ଦହି ଦେଇକରି ଆମେ 4.5 କୋଟି ଲୋକଙ୍କୁ ବିପନ୍ନ କରିପାରିବା ନାହିଁ।
ବହୁତ ଭଲ କଥା କହିଲେ। ଦେଖନ୍ତୁ, ଏଇ ପରିସ୍ଥିତିରେ ମୁଁ ମୋରି ପରି ଅନ୍ୟ ଭାଇ ଭଉଣୀମାନଙ୍କୁ କହିବି ଯେ ଏଇ ଯୁଦ୍ଧରେ ଆପଣ କେତେ ଦିନ ଏମିତି ବଞ୍ଚିପାରିବେ? ଧରନ୍ତୁ ଏ ଯୁଦ୍ଧ 6 ମାସ ନାହିଁ, ବର୍ଷେ ଚାଲିବ। ଯଦି ମାନବ ସମାଜ ବିପଦଗ୍ରସ୍ତ ହେବ, ଆମେ ସମସ୍ତେ ବିପଦଗ୍ରସ୍ତ ହେବା।
ମୁଁ ସେ କଥା କହୁଛି।
ତେଣୁ
ଏଇଥିପାଇଁ କିଛି ଗୋଟେ କଠୋର ପଦକ୍ଷେପ ନେବାର ଆବଶ୍ୟକତା।
ନାଇଁ, ଏଟା କଠୋରତାର ଜିନିଷ ନୁହଁ, ଏଟା ମାନବିକତାର ଜିନିଷ। ଆମେ ଦେଖନ୍ତୁ, ମୁଁ ବାରମ୍ବାର କହି ଆସୁଛି ଯେ ଆପଣ କଠୋର ଶବ୍ଦଟା ବ୍ୟବହାର କଲେ, କଠୋର ମାନେ ହେଲା ଲ, କାନୁନ କଠୋର ହେଇପାରିବ, କିନ୍ତୁ କାନୁନ କାନୁନ ବାଟରେ ଅଛି, ଚରିତ୍ର ଚରିତ୍ର ବାଟରେ ଅଛି। ଯାହାର ଚରିତ୍ର ନାହିଁ ତାକୁ କୌଣସି କାନୁନ ଠିକ୍ କରିପାରିବନି। ଆଉ ଏଟା ହେଲା ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ଦେଶ, ଆମେ ଚାଇନା ନୁହଁ। ହେଲା, ଆମେ ଟିକେ ମନମୁଟିଆ ଲୋକ, ଆମେ ଟିକେ ଆମେ ଆମର ଅନୁଶାସନର ଟିକେ ଅଭାବ ରହିଯାଏ, ବିଶେଷ କରି ସହରାଞ୍ଚଳର ଲୋକଙ୍କର, ଶିକ୍ଷିତ ଲୋକଙ୍କର, ସମସ୍ତେ ନୁହଁ, 10% ଲୋକଙ୍କର। ତେଣୁ ଆମକୁ ତାଙ୍କ ମାନବିକତାକୁ ଆହ୍ୱାନ ଜଣାଇବାକୁ ପଡ଼ିବ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବଢ଼ିଆ କଥାଟେ କହିଲେ ଆମକୁ କହିବା ପାଇଁ। ସେମାନେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଫୁଟେଜ ଦେଖୁଛନ୍ତି, କହିଲେ ଯେ ପିଲା ଛୁଆ କେମିତି ବାଟରେ ବୁଲୁନାହାନ୍ତି, ଗୋଟେ ଛୋଟ ଛୁଆ ତ ଦିଶୁନି ବାଟରେ।
ତାମାନେ ଛୋଟ ଛୁଆମାନେ ଘରେ ରହୁଛନ୍ତି, 15 ଦିନ ରହିଗଲେଣି ଘରେ, ଖେଳିବାକୁ ଯାଇପାରୁନାହାନ୍ତି। ତାମାନେ ତାଙ୍କର ଧୈର୍ଯ୍ୟ ଅଛି, ତାଙ୍କର ପେସେନ୍ସ ଅଛି ଏବଂ ତାଙ୍କୁ ସିଏ ଆଜି ରିକ୍ୱେଷ୍ଟ କରିଛନ୍ତି ତାଙ୍କର ମେସେଜରେ ଯେ ତମେମାନେ ବାପା ମାଆମାନଙ୍କୁ ବୁଝାଅ, ଘରେ ରୁହ ଏବଂ ତମେମାନେ ଦାୟିତ୍ୱ ନିଅ। ଆଉ ଯଦି ଆମେ ଶିକ୍ଷିତ ଲୋକ ନିଜକୁ ଅସହାୟ ବୋଲି ଗଣିବା ଏବଂ ଆମେ ଗୋଟେ ଦାୟିତ୍ୱହୀନ କାମ କରିବା, ଆମେ ଯଦି ବଜାର ଘାଟକୁ ମାଡ଼ି ଯାଇ କେବଳ ମୁଁ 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 ବୋଲି ଭାବିବା, ତାହେଲେ ବିପତ୍ତିକୁ ଟାଣି ଆଣିବା। ଆଉ ପୁଣି ଥରେ ମୁଁ ଆପଣଙ୍କୁ କହି ରଖେ, ପୁଣି ଥରେ କହି ରଖେ ଯେ ଏ ବିପଦରୁ ଆମକୁ ସଂଗଠିତ ଭାବରେ ବାହାରିବାକୁ ପଡ଼ିବ। ଆଉ ଯେଉଁ ଆମେ ଯେମିତି ଆମର ସମ୍ବଳ ଅଛି ଯେଉଁମାନଙ୍କର, ସେମାନଙ୍କୁ ଭାବିବାକୁ ପଡ଼ିବ ଯେଉଁ 5ଟି ପରିବାରର ସମ୍ବଳ ନାହିଁ, ତାଙ୍କୁ କିପରି ଭାବରେ ଆମେ ସାଙ୍ଗରେ ନେଇକି ବାହାରିପାରିବା।
ବାହାରିପାରିବା ନାଇଁ, ଠିକ୍ ଅଛି। କିନ୍ତୁ ମୁଁ ଆପଣଙ୍କ ସହିତ ଗୋଟିଏ କଥାରେ ଏକମତ ହେଇପାରୁନି ଏଇଥିପାଇଁ ଯେ ଆମେ 10% ଲୋକଙ୍କର ସ୍ୱାର୍ଥପରତା ପାଇଁ 90% ଲୋକଙ୍କୁ ବିପଦରେ ପକାଇବା ଏବଂ ତାଙ୍କୁ ଆଇନ କାନୁନ କଠୋର କରିକି ତାଙ୍କୁ ନିୟନ୍ତ୍ରଣ କରିବା ନାହିଁ। ଯେ ହୁଏତ କୌଣସି ଅନ୍ୟ କୌଣସି ଯଦି କଠୋର ପଦକ୍ଷେପ ନିଆଯାଆନ୍ତା, ସେ କ୍ଷେତ୍ରରେ ଏଇ ଯେଉଁ ଆଶଙ୍କା ରହିଛି 10%ଙ୍କ ପାଇଁ, ସିଏ କମିଯାଆନ୍ତା। ମୋର ଆଉ ଗୋଟିଏ ଆପଣଙ୍କୁ ଛୋଟିଆ କଥା ଜାଣିବାକୁ ଚାହିଁବି ଯେ ଆମ ଯେଉଁ ରାଜ୍ୟରେ ଯେଉଁ 4.5 କୋଟି ଲୋକ ରହୁଛନ୍ତି, କାଲି ସକାଳୁ ଆପଣ ବି ଅତୀତରେ ଆକଳନ କରିଛନ୍ତି ଯେ ହୁଏତ ଏଇଟା 36,000, ଆମର ଆକ୍ରାନ୍ତଙ୍କ ସଂଖ୍ୟା 36,000ରେ ପହଞ୍ଚିପାରେ, ଅପର ଲିମିଟ୍ ଅବଶ୍ୟ ଆପଣ କହିଥିଲେ। ଯଦି 36,000 ଲୋକ ଆକ୍ରାନ୍ତ ହୁଅନ୍ତି, ଆମେ ପ୍ରସ୍ତୁତ କି ତାକୁ ମୁକାବିଲା କରିବା ପାଇଁ?
ହଁ, ଦେଖନ୍ତୁ, ଆମେ ଆସନ୍ତାକାଲି ପାଇଁ, ଆସନ୍ତା ପରଦିନ ପାଇଁ, ଆସନ୍ତା 2 ମାସ ପାଇଁ, 3 ମାସ ପାଇଁ ଯାହା ଯାହା ପ୍ରସ୍ତୁତି ଦରକାର, ସେଇଟା ସରକାରଙ୍କର କନଫିଡେନ୍ସ ଅଛି, ସରକାରଙ୍କର ମନୋବଳ ଅଛି, ସରକାରଙ୍କ ପାଖରେ ସମ୍ବଳ ଅଛି ଆଉ ଆମେ ନିଶ୍ଚୟ ତାକୁ ମୁକାବିଲା କରିପାରିବା, ହ୍ୟାଣ୍ଡେଲ୍ କରିପାରିବା। 3 ମାସ ପରେ କ'ଣ ହେବ କେହି କହିପାରିବେନି।
ନାଇଁ, ଆପଣ ଯେହେତୁ ଆକଳନ କରିଛନ୍ତି 36,000 ପର୍ଯ୍ୟନ୍ତ ଯାଇପାରେ ଅପର ଲିମିଟ୍ ଆକ୍ରାନ୍ତଙ୍କର, ସେଥିପାଇଁ ପ୍ରସ୍ତୁତି?
36,000କୁ ଯିବ ଯଦି, ଏଇ 10% ଯେଉଁମାନେ ମାନୁନାହାନ୍ତି ସେଇଟା 30% ହେଇଯିବ। ଆମେ ଯଦି ଅନୁଶାସନର ସହିତ ଏପରି ଭାବରେ ଯେମିତି ପ୍ରଥମ 15 ଦିନ କଟେଇଛେ, ସେମିତି ଆମେ ଆସନ୍ତା 15 ଦିନ 20 ଦିନ ନିଜକୁ ନିୟନ୍ତ୍ରିତ କରିପାରିବା, ତାହେଲେ ଆମକୁ ସେଇ 36,000କୁ ଯିବାକୁ ପଡ଼ିବନି। ଯଦି ଆମେ ସାବଧାନ ନ ରହିବା, ଆମେ ଯଦି ଅନୁଶାସନରେ ନ ରହିବା, ଆମେ ଯଦି ଗୋଷ୍ଠୀଗତ ଭାବରେ ବିଫଳ ହୋଇଯିବା, ତାହେଲେ ସେଇ ଆଶଙ୍କା ଅଛି। କିନ୍ତୁ ମୋର ଦୃଢ଼ ଧାରଣା, ଓଡ଼ିଶାବାସୀ ଯେପରି ଭାବରେ ସହଯୋଗ କରୁଛନ୍ତି, ଗ୍ରାମାଞ୍ଚଳର ଲୋକ ଯେପରି ଭାବରେ ସହଯୋଗ କରୁଛନ୍ତି, ସ୍ୱୟଂ ସଞ୍ଚାଳିତ ଗୋଷ୍ଠୀର ମା ମାନେ, ଭଉଣୀମାନେ, ଘରେ ରହୁଥିବା ଆମର ମା ମାନେ, ଭଉଣୀମାନେ, ଆମ ପିଲାମାନେ, ଶାସନ କଳ ଯେପରି ଭାବରେ ନିଜକୁ ପରିଚାଳିତ କରୁଛି, ମୋର ଆଶା ଯେ ସେପରି ଆଶଙ୍କାର ବାଟକୁ ଆମେ ଯିବା ନାହିଁ।
ମୁଁ ଟିକେ ଆପଣଙ୍କୁ, ଯଦିଓ ଆପଣଙ୍କୁ ତାହା ପଚାରିବା କେତେ ଯଥାର୍ଥ ମୁଁ ଜାଣିନାହିଁ, ତଥାପି ଯେହେତୁ ଆପଣ ବିଭିନ୍ନ ପରିସ୍ଥିତିରେ ଗବେଷଣା କରୁଛନ୍ତି, ୟାକୁ ଷ୍ଟଡି କରୁଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ୟାକୁ ନେଇକରି କଥାବାର୍ତ୍ତା ଚାଲିଛି, ତାହା ଗୁଜବ ହେଇପାରେ, ବିଶ୍ୱାସ ହେଇପାରେ, ଅନ୍ଧବିଶ୍ୱାସ ହେଇପାରେ, ଯାହା ବି ହେଇପାରେ, କିନ୍ତୁ ଆପଣଙ୍କଠୁ ସେ ସମ୍ପର୍କରେ ଉତ୍ତର ଟିକେ ଜାଣିବାକୁ ଚାହିଁବି। ଆପଣ ଭାଗ୍ୟ ଆଉ ଭବିଷ୍ୟତରେ ବିଶ୍ୱାସ କରନ୍ତି କି?
ବହୁତ ମୁସ୍କିଲ ଏ ପ୍ରଶ୍ନର ଉତ୍ତର ଦେବା। ନିଶ୍ଚୟ ଗୋଟେ ମଣିଷର ଡେଷ୍ଟିନି ବୋଲି ଜିନିଷ ଅଛି, ନିଶ୍ଚୟ ଅଛି। ଭବିଷ୍ୟତ ତ ନିଶ୍ଚୟ ଅଛି। ଭାଗ୍ୟ ହେଉଛି ଗୋଟିଏ ମାଲବାହୀ ଉଡ଼ାଜାହାଜ, ସେ ନେଇକରି ଆସିବ, କିନ୍ତୁ ସେଥିପାଇଁ ମୋତେ ରନୱେଟାକୁ ତିଆରି କରିବାକୁ ପଡ଼ିବ ଆଗରୁ। ପ୍ଲେନ୍ ଆସିବା ଆଗରୁ ରନୱେ ତିଆରି କରିବାକୁ ପଡ଼ିବ। ଯଦି ରନୱେ ମୁଁ ତିଆରି ନ କରିବି, ତାହେଲେ ଭାଗ୍ୟ ଭାଗ୍ୟ ବାଟେ ଯିବ। ତେଣୁ ଭାଗ୍ୟ ଓ ଭବିଷ୍ୟତ କେବଳ ସେଇ ବ୍ୟକ୍ତିକୁ ହିଁ ପୁରସ୍କୃତ କରିବ ଯିଏ ଆଗରୁ କର୍ତ୍ତବ୍ୟନିଷ୍ଠ ରହିବ।
ବର୍ତ୍ତମାନ ସମସ୍ତେ ଗୋଟେ ଆଲୋକ ଖୋଜୁଛନ୍ତି, କେଉଁଠୁ ଗୋଟେ ଆଲୋକ ରଶ୍ମି ମିଳିଯିବ, କେଉଁଠୁ ଗୋଟେ ବଞ୍ଚିଯିବାର ରାସ୍ତା ମିଳିଯିବ, କେଉଁଠୁ ଗୋଟେ ଆନନ୍ଦ ମିଳିଯିବ ଟିକେ ଯେ ଆଗକୁ କିଛି ହେବନି। ସେଥିରେ ଆଷ୍ଟ୍ରୋଲୋଜିରେ ମଧ୍ୟ ଆମର ବିଶ୍ୱାସ କରୁଛନ୍ତି ଏବଂ ଆଷ୍ଟ୍ରୋଲୋଜି ମଧ୍ୟ ଗୋଟେ ସାଇନ୍ସ ବୋଲି କୁହାଯାଏ। କିଛି ଆଷ୍ଟ୍ରୋଲୋଜର ବର୍ତ୍ତମାନ ଗଣିତ କଷିଛନ୍ତି ଯେ 29 ତାରିଖ ପରଠୁ ଏ ପ୍ରକୋପ ଧୀରେ ଧୀରେ କମି କମି 13 ତାରିଖ ବିଷୁବ ସଂକ୍ରାନ୍ତି ବେଳକୁ, ଏପ୍ରିଲ 13 ତାରିଖ ବେଳକୁ ଇଏ ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇବ ଏବଂ ୟାର ଔଷଧ ମଧ୍ୟ ବାହାରିଯିବ। ସୋ ଆପଣଙ୍କର ଏ ସମ୍ପର୍କରେ କ'ଣ ଧାରଣା?
ତାଙ୍କ ତୁଣ୍ଡ ସୁତୁଣ୍ଡ ହଉ ଆଉ ଏଇ ଯେଉଁ ଜିନିଷ ହେଇଯିବ, ୟାର ଯଦି ତାଙ୍କର ପ୍ରେଡ଼ିକ୍ସନ୍ ସଫଳ ହେବ, ତାହେଲେ ମୁଁ ତ ପ୍ରଥମେ କୃତଜ୍ଞ ହେବି।
ଆଉ ଗୋଟେ ଜିନିଷ ଆପଣ କହିଲେ ଯେ ଏଇଟା ଗୋଟେ ବିଶ୍ୱାସର ଜିନିଷ। ଆମର କୁହାହେଇଛି ଯେ ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ଯାହାର ଯେଉଁଥିରେ ବିଶ୍ୱାସ ଅଛି, ସେଥିରୁ ଯଦି ତାକୁ ଆଶା ମିଳୁଛି, ସେଇଟା ହିଁ ବଡ଼ କଥା। ମୋର ବ୍ୟକ୍ତିଗତ କଥା ମୁଁ ଆପଣଙ୍କୁ କହିବି ଯେ ମୁଁ ପାଟନାଗଡ଼ରେ ଗୋଟେ ଦୁଇ ବଖରିଆ ସରକାରୀ ଘରେ ଜନ୍ମ ହୋଇଥିଲି। ଆମେ ପାଞ୍ଚ ଭାଇ, ମୁଁ ହେଲି ଲାଷ୍ଟ। ଆଉ ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ଜାତକ ହେଇନଥିଲା। ପର ସମୟରେ ସମସ୍ତେ କହନ୍ତି, ଆରେ ମୋର ଜାତକ ଅଛି। ମୁଁ ସେଠୁ ଆସି ଘରେ କହିଲି, ମୋ ଜାତକ କାହିଁ କରାହେଇନି? ସେଠୁ ମୋ ମା ହସିଲା। ମୋ ମା କହିଲା, ତୁ ଯେତେବେଳେ ଜନ୍ମ ହେଲୁ ସେତେବେଳେ ସିନ୍ଦୁରା ଫାଟୁଥିଲା, ସେତେବେଳେ ମୋର ଚେତା ନଥିଲା, ସେ ଘରେ ଆଉ କେହି ନଥିଲେ, ହେଲା। ତୁ ଯେତେବେଳେ ଜନ୍ମ ହେଲୁ ସେ ସମୟ ତ ଜଣା ନାହିଁ, ଆଉ ଜାତକଟା କେଉଁଠୁ ହେବ? ତେଣୁ ମୁଁ ବିନା ଜାତକରେ ଏତିକି ବାଟ ଆସିଛି। କିନ୍ତୁ ତାର ମାନେ ନୁହଁ ଯେ ଏଥିରେ ଗୋଟେ ସାଇନ୍ସ ନାହିଁ ବା ଏଥିରେ ଗୋଟିଏ ଗଭୀର ଜିନିଷ ନାହିଁ। କିନ୍ତୁ ସେଟା ମୁଁ ଜାଣିନି, ମୁଁ ବୁଝେନି, ଏବଂ ଯେହେତୁ ଜାଣିନି ବୁଝେନି, ମୁଁ ସେ ବିଷୟରେ ଗୋଟେ ସୁଚିନ୍ତିତ ମତାମତ ରଖିପାରିବିନି।
ଏଇ ଯେଉଁ ଭୂତାଣୁ, ଇଏ ଗୋଟେ ବାୟୋଲୋଜିକାଲ ୱିପନ୍ କି ବା ଇଏ ଗୋଟେ ଜୈବିକ ଆତଙ୍କବାଦ କି, ଏମିତି ଗୋଟେ ଧାରଣା ମଧ୍ୟ ଲୋକଙ୍କୁ ଆତଙ୍କିତ କରୁଛି। କାରଣ ଯଦି ବାସ୍ତବରେ ଏହା ହେଇଥାଏ ତାହେଲେ ୟାର ଅନ୍ତ କେଉଁଠି ତାହା କେହି ଜାଣନ୍ତି ନାହିଁ। ତ ଆପଣ ଏତେ କଥା ଦେଖୁଛନ୍ତି, ଜାଣୁଛନ୍ତି, ବିଚାର କରୁଛନ୍ତି, ଗବେଷଣା କରୁଛନ୍ତି, ଆପଣମାନେ ତାର ପ୍ଲାନିଂ କରୁଛନ୍ତି, ଏ ସମ୍ପର୍କରେ କେବେ ଚିନ୍ତା କରାଯାଇଛି କି?
ଏଇଟା ଗୋଟେ ବହୁତ ଗୁରୁତର ବିଷୟ। ଆଉ ଏଥିପାଇଁ ଗୋଟେ ସୁଚିନ୍ତିତ ମତ ଦେବାର କ୍ଷମତା ମୋର ନାହିଁ। ମୋର ଏବଂ ମୋ ପରି ରାଜ୍ୟ ସରକାରଙ୍କର କାମ କରୁଥିବା ଅନ୍ୟମାନଙ୍କର ବର୍ତ୍ତମାନ ଆମର ସିଚୁଏସନ୍ ହେଉଛି ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର ସିଚୁଏସନ୍। ଏଇ ପରିସ୍ଥିତିରେ ଏଇଟା ଗୋଟେ ବାୟୋଲୋଜିକାଲ ୱାରଫେୟାର କିଏ କରିଛି ନ କରିଛି ଆମର ଯୋଗ୍ୟତା ମଧ୍ୟ ନାହିଁ, ଏବଂ ଏଇଟା ଆମ ପାଇଁ ପ୍ରାୟୋରିଟି ନୁହଁ। ଆମର ବର୍ତ୍ତମାନ ପ୍ରାୟୋରିଟି ହେଲା ମୁଁ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ କହିଲି, ଲକଡାଉନରୁ ନେଇକରି ସଚେତନତା ପର୍ଯ୍ୟନ୍ତ, ତାରି ଉପରେ ଆମେ ବର୍ତ୍ତମାନ ଆମର ଏକାଗ୍ରତାକୁ ବଜାୟ ରଖିବା।
ଏଇ ଯେଉଁ କରୋନା ଯେତିକି ଡ୍ରେଡ୍ ବା ଯେତିକି ଭୟଙ୍କର ବୋଲି କୁହାଯାଉଛି, ସେମିତି ଘରେ ବର୍ତ୍ତମାନ ଏକାନ୍ତ ରହିବା ବା କ୍ୱାରେଣ୍ଟାଇନ୍ରେ ରହିବା ବା ଲକଡାଉନ୍ ଭିତରେ ରହିବା, ସିଏ ମଧ୍ୟ ଆଉ ଗୋଟେ ଭୟଙ୍କର କାର୍ଯ୍ୟ, ଯାହା ଆଗାମୀ ଦିନରେ ଆଶଙ୍କା କରାଯାଉଛି ଯେ ବହୁ ମାନସିକ ବିକୃତି ତିଆରି କରିପାରେ।
ମୁଁ କହିବି ମାନସିକ ଅସ୍ଥିରତା, ବିକୃତି ପର୍ଯ୍ୟନ୍ତ ଯିବାନି।
ଠିକ୍ ଅଛି, ଅସ୍ଥିରତା, ଆଜ୍ଞା, ସେ ମାନସିକ ଅସ୍ଥିରତା ତିଆରି ହେଇପାରେ।
ମାନସିକ ଅସ୍ଥିରତା ହେଇପାରେ।
ମାନସିକ ଅସ୍ଥିରତା ଯଦି ତିଆରି ହୁଏ, କିଏ ଡିପ୍ରେସନକୁ ଯାଇପାରେ, କାହାର କ'ଣ ଘଟଣା ଘଟିପାରେ ଯାହାକି କରୋନା ଠାରୁ ଆହୁରି ବି ଭୟଙ୍କର ହେଇପାରେ। ଆପଣଙ୍କର କ'ଣ ପରାମର୍ଶ ରହିବ ଯେ ଆମେ ସେଇ ମାନସିକ ଅସ୍ଥିରତା ଆଡ଼କୁ ନ ଯାଉ ବୋଲିକିରି?
ବୋଧେ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ, ମୋର ସଠିକ୍ ମନେ ନାହିଁ, କିନ୍ତୁ ଯେଦୂର ଭାବୁଛି ସେ ହିଁ ଲେଖିଥିଲେ, ଦୁଃଖ ଯଦି ଦାও ହେ ପ୍ରଭୁ ଶକ୍ତି ଦିଅ ସହିବାରେ, ଦୁଃଖ ଯଦି ଦାও ହେ ପ୍ରଭୁ ଶକ୍ତି ଦିଅ ସହିବାରେ। ଭଗବାନ ଦୁଃଖ ଯଦି ମୋତେ ଦେବ ତାହେଲେ ଶକ୍ତି ଦେବ ସହିବା ପାଇଁ। ଦୁଃଖ ପାଇଁ ମୁଁ ବିଚଳିତ ନୁହଁ, ମୋତେ ଭଗବାନ ତୁମେ ଶକ୍ତି ଦିଅ, ସହିବାର ଶକ୍ତି ଦିଅ। ସହିବାର ଶକ୍ତିଟା ଆସିବ କେଉଁଠୁ? ସହିବାର ଶକ୍ତି ସେଇଦିନ ଆସିବ ଯେଉଁଦିନ ମୁଁ ଅନ୍ୟର ଦୁଃଖ ଦେଖିବି। ମୁଁ କଷ୍ଟ ପାଉଛି, ମୁଁ ସବୁଦିନ ମାଛ ମାଂସ ଇଲିଶି ରୋହି ଖାଉଥିଲି, ଆଉ ଦିନକୁ ଚାରିଥର ଖାଉଥିଲି, ଯେତେବେଳେ ଇଚ୍ଛା ହେଉଥିଲା ଘରୁ ବାହାରି ଯାଉଥିଲି, ବୁଲୁଥିଲି, ମୋର ଆନନ୍ଦରେ ଦିନକାଳ କଟୁଥିଲା। ବର୍ତ୍ତମାନ ମୁଁ ଅଟକା ପଡ଼ିଛି। ମୁଁ ଯଦି ଅଟକା ପଡ଼ିଛି, ସେଇ ଯେଉଁ ଶ୍ରମିକଟି ହାଇଦ୍ରାବାଦରେ ଗୋଟିଏ ଛୋଟ ହୋଟେଲରେ କାମ କରୁଥିଲା, ସେ ଆଜି ଫେରି ପାରୁନି, ତାର ବାପା ମା ଏଠି ଡହଳ ବିକଳ ହେଉଛନ୍ତି। ଗୋଟିଏ ମୁହୂର୍ତ୍ତ ଖାଲି ଆମେ ଯଦି ତା କଥାଟି ଭାବିବା, ହଠାତ୍ ଲାଗିବ ଯେ ମୋର ଶକ୍ତି ସମ୍ପ୍ରସାରିତ ହେଇଛି। ମୋର ନିଜର କଷ୍ଟ ସହିବାର ଶକ୍ତି ସେଇଦିନ ଆସିବ ଯେତେବେଳେ ମୁଁ ଅନ୍ୟର କଷ୍ଟ ଦେଖିବି। ଓଡ଼ିଶା ପରି ଜାଗାରେ କେବଳ ମଣିଷ ତ ଚଳପ୍ରଚଳ ହେଉନଥିଲେ, ଆମର ତ ସାଧାରଣ ଜିନିଷ ଥିଲା, ଯଦି ବାଛୁରୀଟେ ହେଲା, ସେ ଯଦି ବାଛୁରୀ ଯଦି ପୁଅ ପିଲା ବାଛୁରୀଟେ ହେଲା, ତାହେଲେ ଅଧିକାଂଶ ସମୟରେ ଆମେ ତାକୁ ରାସ୍ତାରେ ଛାଡ଼ି ଦେଉଥିଲୁ, ସେ ଷଣ୍ଢ ହେଇକି ବୁଲୁଥିଲା, ସେ ବାର ଘର ବୁଲିକିରି ଖାଉଥିଲା, ପରିବା ବଜାରରେ ଖାଉଥିଲା। ସିଏ ବର୍ତ୍ତମାନ ବ୍ୟଥିତ ଅଛି। କୁକୁର ଯେଉଁମାନେ ଥିଲେ, ରାସ୍ତାରେ ବୁଲୁଥିଲେ, ସେମାନେ ଜାଣିନାହାନ୍ତି। ଆପଣ ମୁଁ କରୋନାର ଚର୍ଚ୍ଚା କରୁଛୁ, ଟେଲିଭିଜନ ପର୍ଦ୍ଦାରେ ଦେଖୁଛୁ, ଇଣ୍ଟରନେଟ୍ ଜରିଆରେ ଜାଣୁଛୁ, ସିଏ ବିଚରା କ'ଣ କରିଥିଲା? ତେଣୁ ଆମେ ଯଦି ସେଇ କୁକୁର ଛୁଆଟିର କଥା ଭାବିବା, ରାସ୍ତାର ଗାଈ ଷଣ୍ଢ ସେଇ ଯେଉଁ ଅନାଥ ହେଇକିରି ଆଜି ବୁଲୁଛନ୍ତି ତାଙ୍କ କଥା ଭାବିବା, ଆମରି ମଣିଷ ଯେଉଁମାନେ ଅଟକା ପଡ଼ିଛନ୍ତି ତାଙ୍କ କଥା ଭାବିବା, ହଠାତ୍ ଆପଣଙ୍କୁ ଲାଗିବ ନାହିଁ, ମୁଁ ଯେଉଁଠି ଅଛି ବହୁତ ଭଲ ଅଛି, ଠାକୁର ମୋତେ ମୋର ସାମର୍ଥ୍ୟକୁ ଟିକେ ଅନ୍ୟମାନଙ୍କ କାମରେ ଲଗାନ୍ତୁ।
ଏଇ ଯେଉଁ ଲୋକମାନେ ବାହାରେ ରହିଯାଇଛନ୍ତି, ବହୁତ ଲୋକ ବାହାରେ ରହିଛନ୍ତି, ଆପଣ ସେଥିପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ବି କରିଛନ୍ତି, ସେଠିକି ବାରମ୍ବାର ଫୋନ୍ ଆସୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଇଛନ୍ତି ଯେ ସେମାନେ ଯେଉଁଠି ଅଛନ୍ତି ସେମାନଙ୍କୁ ଠିକ୍ ଭାବରେ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରିବା ଲାଗି। ଆମ ରାଜ୍ୟରେ ମଧ୍ୟ ଅନ୍ୟ ରାଜ୍ୟର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆପଣମାନେ ବହୁତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଏମିତି ସିଚୁଏସନ୍ ହେଇଛି ଯେ ରାତାରାତି ଲୋକ ଚାଲି ଚାଲି ପଳେଇ ଆସୁଛନ୍ତି। ଧରନ୍ତୁ କିଏ ଝାଡ଼ଖଣ୍ଡରେ ଅଛି, ସିଏ ଚାଲି ଚାଲି ଆସୁଛି, କିଏ ଦିଲ୍ଲୀରେ ଅଛି, ସିଏ ଭାବୁଛି ମୁଁ ବି ଚାଲି ଚାଲି ଓଡ଼ିଶା ପଳେଇ ଆସିବି। ଆପଣ ଯେତେବେଳେ ସବୁ କଥା ବନ୍ଦ ହେଇଛି, ସେଇଟା ଆଉ ଗୋଟେ ବିପଜ୍ଜନକ ପରିସ୍ଥିତି ତିଆରି କରୁନାହିଁ କି?
ଦେଖନ୍ତୁ, ଏଇଟା ଗୋଟେ ମାନବ ଇତିହାସରେ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି। ମୁଁ ଡାକୁଛି ଭଗବାନଙ୍କୁ ଏବଂ ମୁଁ ପ୍ରତିଟି ମଣିଷକୁ ଏଥିପାଇଁ ରିକ୍ୱେଷ୍ଟ କରିବି, ସେମାନେ ଏଇ ଜିନିଷଟାକୁ ମନକୁ ଆଣନ୍ତୁ ଯେ ଏପରି ଜିନିଷ ଭାରତବର୍ଷରେ ଆଉ କେବେ ନ ହଉ। କାହିଁକି ଏଇଟା ଆମ ସଭ୍ୟତା ଉପରେ, ଆମର ମାନବିକତା ଉପରେ ଗୋଟେ କଳା ଛାପ।
ମୁଁ ସେଇଥିପାଇଁ ଆପଣଙ୍କୁ ଯେତେବେଳେ ପ୍ରଥମରେ ପଚାରିଲି ଏବଂ କହିଲା ପରେ ମୁଁ କହିଲି ଆପଣଙ୍କ କଣ୍ଠରେ ଅସହାୟତା ଦେଖାଦେଉଛି, ମୁଁ ଆପଣଙ୍କୁ ପଚାରିନଥିଲି। ବାସ୍ତବରେ ଆମେ ସମଗ୍ର ମାନବ ସମାଜ ବର୍ତ୍ତମାନ ଗୋଟେ ଅସହାୟ ପରିସ୍ଥିତି ଦେଇକରି ଗତି କରୁଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ଯେଉଁମାନେ ବର୍ତ୍ତମାନ ଆସିବା ପାଇଁ ଚାହୁଁଛନ୍ତି ବା ଏଭଳି ପଦକ୍ଷେପ ନେଉଛନ୍ତି, ସେମାନେ ଚାଲି ଆସିବା ବଦଳା ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରି ଆଣି ନେଇ ଆସିଲେ ବରଂ ଅଧିକ ଫଳପ୍ରଦ ହୁଅନ୍ତା କି?
ଦେଖନ୍ତୁ, ସମୟ କହିବ। ଆମେ ବର୍ତ୍ତମାନର ପରିସ୍ଥିତିରେ ଆମର ଗୋଟିଏ ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ରହିବାକୁ ପଡ଼ିବ, କାହିଁକିନା ଏଇଟା ଆମ ରାଜ୍ୟର କଥା ନୁହଁ, ଏଇଟା ଦେଶର କଥା। ଦେଶ ଚଳାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ଏ ବିଷୟରେ, ସେଟା ହୁଏତ ଆମକୁ ସର୍ଟ ଟର୍ମରେ ବ୍ୟଥିତ କରିପାରେ, କଷ୍ଟ ଦେଇପାରେ, କିନ୍ତୁ ତାକୁ ଯଦି ନ ମାନିବା, ତାହେଲେ ସବୁ ରାଜ୍ୟ ଯଦି ନିଜ ନିଜ ହିସାବରେ ଏଇ ଯେଉଁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବେ, ତାହେଲେ ଗୋଟେ ଚାରିଆଡ଼େ ଗୋଟେ କେଅସ୍ ହେଇଯିବ, ଅରାଜକତା ହେଇଯିବ। ବାକି ରହିଲା ଆପଣଙ୍କ କଥା, ଆପଣ ବାରମ୍ବାର କହୁଛନ୍ତି ଅସହାୟତା କଥା, ମୁଁ ପୁଣି ଥରେ କହି ରଖେ, ଏଇଟା ଅସହାୟ ହେବାର ସମୟ ନୁହଁ। ମଣିଷ ଜାତି ବହୁ ବଡ଼ ବଡ଼ ବିପତ୍ତି ଦେଇକି ଗତି କରିଛି। ଭାରତବର୍ଷ ସେ ଭାରତବର୍ଷ ନୁହଁ ଯେଉଁଠି ଆମକୁ ପୃଥିବୀ ଆଗରେ ଖାଇବା ପାଇଁ PL 480ର ଗହମ ପାଇଁ ଭିକ ମାଗିବାକୁ ପଡ଼ୁଥିଲା। ଓଡ଼ିଶା ସେ ଓଡ଼ିଶା ନୁହଁ ଯେଉଁଠି ଅଭାବ ଅନାଟନରେ ଲୋକ ପୋକମାଛି ପରି ମରୁଥିଲେ। ଆଜିର ଓଡ଼ିଶା, ଆଜିର ଭାରତବର୍ଷର ସମ୍ବଳ ଅଛି ଆମକୁ ଏପରି ଜିନିଷର ମୁକାବିଲା କରିବା ପାଇଁ। ହଁ, ଆମର ଏଇଟା ଆତ୍ମବଡ଼ିମାର ଜିନିଷ ନୁହଁ, ଆତ୍ମ ଗର୍ବ କରିବାର ଜିନିଷ ନୁହଁ, କିନ୍ତୁ ଆମର କନଫିଡେନ୍ସ ଅଛି ଯେ ଆମେ ଏଟାକୁ ସମ୍ଭାଳି
ବିଶ୍ୱାସ ଅଛି। ଆପଣ ସମ୍ବଳର କଥା କହୁଥିଲେ। ଆମେ ଏଇ ଯେଉଁ କରୋନା ବର୍ତ୍ତମାନ ପରିସ୍ଥିତି ଉପୁଜିଛି, ତାର ମୁକାବିଲା କରିବା ପାଇଁ ଆମକୁ କେଉଁଠି କେଉଁଠି ସମ୍ବଳ କେବେ ଆମ ପାଇଁ ବାଧା ସୃଷ୍ଟି କରିପାରେ କି?
ଆପାତତଃ ନୁହଁ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର, ବ୍ୟକ୍ତିବିଶେଷ ଏବଂ ଅନ୍ୟାନ୍ୟ ସଂସ୍ଥାମାନେ, ସରକାରୀ ଏବଂ ବେସରକାରୀ ସଂସ୍ଥାମାନେ ଆମେ ଏକଜୁଟ ହେଇକି ନିଶ୍ଚୟ ଏହାର ମୁକାବିଲା କରିପାରିବା। ଏଇଟା ଧସିଯିବାର କୌଣସି ଏଥିରେ ଆଶଙ୍କା ନାହିଁ।
ସମ୍ବଳର କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ମଧ୍ୟ ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡକୁ ବିଭିନ୍ନ ଆଡ଼ୁ ସହାୟତା ଆସୁଛି। ବର୍ତ୍ତମାନ ଯେଉଁ ଭଳିଆ ସହାୟତା ଆସୁଛି, ସେଟା ସନ୍ତୋଷଜନକ ବୋଲି କୁହାଯିବ?
ଏପର୍ଯ୍ୟନ୍ତ ସହାୟତାର ହାତ ବଢ଼ା ହେଇନି, ଆଉ ଆଗକୁ ଆଗକୁ ବଢ଼ା ହେବ ଯଦି ଦରକାର ହୁଏ, ଏବଂ ମୋର ବିଶ୍ୱାସ ଯେ ସମସ୍ତେ ନିଶ୍ଚୟ ହାତ ବଢ଼େଇବେ। ଆଉ ଯେବେ ବି ଭାରତବର୍ଷରେ ବିପତ୍ତି ଆସିଛି, ଲୋକମାନେ ସହାୟତା ପାଇଁ କୁଣ୍ଠା ପ୍ରକାଶ କରି ନାହାନ୍ତି। ମୁଁ ଛୁଆବେଳେ ପ୍ରଥମ ବିପଦ ଦେଖିଥିଲି ଯେତେବେଳେ ଚାଇନା ଯୁଦ୍ଧ ହେଇଥିଲା, ପରେ ପାକିସ୍ତାନ ଯୁଦ୍ଧ ହେଲା, ଅନ୍ୟାନ୍ୟ କେତେବେଳେ ବାତ୍ୟା ହେଲା, କେତେବେଳେ ମରୁଡ଼ି ହେଲା। ସବୁଥର ଖବର କାଗଜରେ ବାହାରେ, ସେତେବେଳେ ତ ଟେଲିଭିଜନ ନଥିଲା, କେଉଁଠି ଗୋଟେ ବୋହୂଟିଏ ତାର ମଙ୍ଗଳସୂତ୍ର ଖୋଲିକିରି ପ୍ରାଇମ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡକୁ ପଠାଇ ଦେଇଛି, କେଉଁଠି ଗୋଟେ ରାସ୍ତା କଡ଼ର ଦୋକାନୀ ତାର ସବୁକିଛି ଅନ୍ୟମାନଙ୍କୁ ବାଣ୍ଟି ଦେଇଛି, କେଉଁଠି ଗୋଟେ ଛୋଟ ଛୁଆ ତାର ସେ ପିଗି ବ୍ୟାଙ୍କକୁ ଭାଙ୍ଗିକିରି ପଇସା ଦେଇଦେଇଛି, କେଉଁଠି ଗୋଟିଏ ଭିଖାରୀ ତାର ଟିକେ ସେ କେଉଁଠି ଲୁଚେଇକିରି ଟିକେ ପଇସା ରଖିଥିଲା, ତା ବି ଆଣିକି ଦେଉଛି। ତେଣୁ ଭାରତବର୍ଷ ଉଦାରତାର ଦେଶ। ଭାରତ ସଭ୍ୟତା, ଭାରତୀୟ ସଭ୍ୟତା ହେଲା ମାନବିକତାର, ଉଦାରତାର, ପରସ୍ପରକୁ ନେଇକି ଚାଲିବାର ସଭ୍ୟତା। ଆଉ ସେଟା ଆଗରୁ ବଜାୟ ଥିଲା, ଏବେ ମଧ୍ୟ ବଜାୟ ଅଛି, ଆଗକୁ ମଧ୍ୟ ବଜାୟ ରହିବ।
ମୁଁ ଆଉ ଦୁଇଟି ପ୍ରଶ୍ନ ପଚାରିକି କାର୍ଯ୍ୟକ୍ରମକୁ ସାରିବି। ଗୋଟିଏ ହେଉଛି ଯେ ସମସ୍ତ ଚର୍ଚ୍ଚା ଆମେ ବି ଜାଣିଛନ୍ତି ଯେ କୌଣସି ରାଷ୍ଟ୍ର ସଫିସିଏଣ୍ଟ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କେବେ ବି ଯୋଗାଇ ପାରିବ ନାହିଁ କୌଣସି ପ୍ରକାର ଏପିଡେମିକ୍ ପାଇଁ ବୋଲିକିରି। ସେମିତି ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଭାବରେ ଆମେ ଯଥେଷ୍ଟ ନାହିଁ ଆମ ପାଖରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର। କିନ୍ତୁ ଯେତେବେଳେ ଆଗକୁ ଆପଣ 36,000ର ଯେଉଁ ନମ୍ବର ମନେ ପଡ଼ିଯାଉଛି, ସେତେବେଳେ କେଉଁଠି ନା କେଉଁଠି ମନ ଭିତରେ ଆଶଙ୍କା ସୃଷ୍ଟି ହେଉଛି ଯେ ଆମେ ହୁଏତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି।
ଆମେ ସେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପର୍ଯ୍ୟନ୍ତ ଏ ଘଟଣାକୁ ଗଡ଼ିବାକୁ ଦେବୁ ନାହିଁ। ଯେଉଁଥିପାଇଁ ମୁଁ ବାରମ୍ବାର କହୁଛି ଯେ ଡାକ୍ତରଖାନାକୁ ଯଦି ହଜାର ହଜାର ବ୍ୟକ୍ତି ଆସିବେ, ଆମେରିକା ବି ସମ୍ଭାଳି ପାରୁନି, ଇଟାଲୀ ସମ୍ଭାଳି ପାରିଲାନି, ଆମେ ବି ପାରିବାନି। ତେଣୁ ଆମକୁ ହସ୍ପିଟାଲ ଗେଟ୍ ବାହାରେ କରୋନାକୁ ରଖିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ସବୁଠୁ ବଡ଼ କଥା, ଏ 38,000 ନେଇକି ବ୍ୟଥିତ ହୁଅନ୍ତୁନି। ଏଇ ଯେଉଁ ବିଘ୍ନଟା କଟିଯିବା ପରେ ଆମକୁ ସାଧାରଣ ସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟ ନେଇକି ଗୋଟେ ଆମୂଳଚୂଳ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ସମୀକ୍ଷା କରିବାକୁ ପଡ଼ିବ।
ସମୀକ୍ଷା ଏବଂ ପରିବର୍ତ୍ତନ। ବେଳେବେଳେ କ'ଣ ହୁଏ, ଆମର ଯେହେତୁ ଆମେ ସବୁ ଶିକ୍ଷିତ ଲୋକ, ଆମେ ଇଂରାଜୀରେ କହନ୍ତି ଆନାଲିସିସ୍ ପାରାଲିସିସ୍। ଏତେ ବେଶୀ ଆନାଲିସିସ୍ କରିବା, ସେଇଥିରୁ ପାରାଲିସିସ୍ ହେଇଯିବ। ତେଣୁ ସମୀକ୍ଷା ଅପେକ୍ଷା ଆମକୁ କେତେ ଗୁଡ଼ାକ ଫଣ୍ଡାମେଣ୍ଟାଲ ଡିସିସନ୍ ନେବାକୁ ପଡ଼ିବ ଯେ ଏଇ ଯେଉଁ 4.5 କୋଟି ଲୋକ ଅଛନ୍ତି ଆମର ରାଜ୍ୟରେ, ଏଇ ଘଟଣା ଯଦି ପୁଣି 2 ବର୍ଷ ପରେ ହେବ, କରୋନା ନ ହେଇକି ଯଦି କରୋନାର ସାନ ଭାଇ କି ସାନ ଭଉଣୀଟି ଆସିବ, ଆମେ ତାକୁ କିଭଳି ଭାବରେ ସେ ବିପତ୍ତିରୁ ନିଜକୁ ମୁକୁଳେଇ ପାରିବା। ଧରନ୍ତୁ, ଏଇଟା ତ ଗୋଟେ ବହୁତ ଭାଗ୍ୟର ଜିନିଷ ଯେ ଏଇ ଘଟଣା ହେଉଛି ଖରାଦିନ ଆସୁଛି, କାହିଁକିନା ଖରାଦିନରେ ଯେ କରୋନା କମିଯିବ ସେଟାର କୌଣସି ସାଇଣ୍ଟିଫିକ୍ କାରଣ ନାହିଁ। ହୁଏତ ହେବ, ହୁଏତ ହେବନି। କିନ୍ତୁ ଧରନ୍ତୁ ଏଇଟା ଘନଘୋର ବର୍ଷା ଦିନରେ ହେଇଥାନ୍ତା, ଆମର ଚତୁର୍ମାସ୍ୟା ବେଳକୁ ହେଇଥାନ୍ତା, ସେତେବେଳେ କ'ଣ ହେଇଥାନ୍ତା? ଆଉ ଆଗକୁ ଧରନ୍ତୁ ଗୋଟେ ଆଗତ ଭବିଷ୍ୟତରେ ଏଭଳିଆ ଜିନିଷ ହେବ ଯେ ବର୍ଷା ଦିନରେ ଅନ୍ୟାନ୍ୟ ପରିସ୍ଥିତି ଯେତେବେଳେ ପରିସ୍ଥିତି ଭଲ ନାହିଁ, ସେତେବେଳେ ଯଦି ଗୋଟେ ଏପରି ବିପର୍ଯ୍ୟୟ ହେବ, ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା? ତେଣୁ ଆମେ ଯେଉଁ ପ୍ରକାରରେ ଜନସ୍ୱାସ୍ଥ୍ୟ ବିଷୟରେ ପ୍ଲାନିଂ କରୁଥିଲେ, ବର୍ତ୍ତମାନ ସେଠୁ ଓହରି ଆସିକି ଗ୍ରାଉଣ୍ଡ ଜିରୋକୁ ଯାଇକି ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମ୍ କରିବାକୁ ପଡ଼ିବ, ପ୍ଲାନିଂ କରିବାକୁ ପଡ଼ିବ, ଯାହାଦ୍ୱାରା ଜନସ୍ୱାସ୍ଥ୍ୟ ଅସ୍ତବ୍ୟସ୍ତ ହେଇଯିବନି।
ବା ଏଭଳି ସିଚୁଏସନ୍ ପାଇଁ ଆମେ ଆଗୁଆ ପ୍ରସ୍ତୁତ ହେଇକି ରହିବା କଥା ଆପଣ କହୁଛନ୍ତି।
ଯେତେ ଦୂର ସମ୍ଭବ, ଯେତେ ଦୂର
ମୁଁ ବାସ୍ତବରେ ସେ କଥା ମଧ୍ୟ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ କରୋନା ତ ଆଜି ଅଛି, ଇଭେନ୍ this shall pass ହେବେ, କେଉଁଦିନ ଦିନେ ତ ଇଏ ନିଶ୍ଚୟ କଟିକି ଯିବ। କିନ୍ତୁ ୟାର କ'ଣ ଆମ ପାଇଁ ଟେକ୍ ଆୱେ କ'ଣ ହେବ, ଆମ ପାଇଁ କ'ଣ ୟାର ଏଥିରୁ ଶିକ୍ଷା ହେବ, ସେଇଟା ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ରହିବ ଏବଂ ଆଗାମୀ ଦିନରେ ଆପଣ ଯାହା ସଜେଷ୍ଟ କରୁଛନ୍ତି, ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଏବେ ଆମେ ଦେଖୁଥିଲୁ କେଉଁଠି କେଉଁଠି ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଜଣେ ଡକ୍ଟର ରେଡ୍ଡି, ପଦ୍ମବିଭୂଷଣ ଡକ୍ଟର ରେଡ୍ଡି, ସେ ଗୋଟେ କଥା ପ୍ରେଡ଼ିକ୍ସନ୍ କରିଛନ୍ତି ବା ସେ କହୁଛନ୍ତି ଯେ ଭାରତବର୍ଷରେ କରୋନାର ପ୍ରକୋପ ଇଟାଲୀ ଭଳି ହେଇପାରିବ ନାହିଁ। ତାର କାରଣ ହେଉଛି ବିଭିନ୍ନ ପ୍ରକାର ସେ କାରଣ ଦର୍ଶାଇଛନ୍ତି। ଆଉ ଗୋଟିଏ କଥା ମଧ୍ୟ କିଛି କିଛି ଡାକ୍ତର କହୁଛନ୍ତି ଯେ ଯେହେତୁ ଆମେମାନେ ମ୍ୟାଲେରିଆ ଏବଂ ବିଭିନ୍ନ ପ୍ରକାର ଟୀକା ନେଇକରି ଆମ ଭିତରେ ଆଣ୍ଟିବଡି ତିଆରି ହେଇକି ରହିଛି, ସେଥିପାଇଁ ମଧ୍ୟ କରୋନା ଏଇଠି ସେଭଳି ପ୍ରକୋପ ଦେଖେଇବନି ଯେମିତି ଇଟାଲୀରେ ବା ଆମେରିକାରେ ଭଳିଆ ଦେଶରେ ଦେଖାଉଛି। ତ ସେଇଥିରେ ମଧ୍ୟ ଆପଣ ଏକମତ?
ଦେଖନ୍ତୁ, ମୁଁ ଡାକ୍ତର ନୁହଁ।
ନା, ଆପଣ ଆନାଲିସିସ୍ କରନ୍ତି।
ମୁଁ ଚିକିତ୍ସକ ନୁହଁ, ଡାକ୍ତର ନୁହଁ, ବୈଜ୍ଞାନିକ ନୁହଁ।
ପଚାରୁଛି।
ବର୍ତ୍ତମାନ ମୁଁ ଯେତିକି ବୁଝୁଛି, ଦେଖୁଛି, ହଁ, ମୁଁ ସକାଳ ସନ୍ଧ୍ୟା କରୋନା ଛଡ଼ା ମୁଁ ଯେତିକ ଭାଗବତ, ପୁରାଣ, ମହାଭାରତ, ରାମାୟଣ ନ ପଢ଼ିଥିବି, କରୋନା ଉପରେ ତାଠୁ ଅଧିକା ପଢ଼ି ଦେଇଛି। କିନ୍ତୁ ସବୁ ପଢ଼ି ସାରି ମୋତେ ଲାଗୁଛି ଯେ ଏଇଟା ସେଇ ହାତୀ ଆଉ ଚାରୋଟି ଦୃଷ୍ଟିହୀନ ବ୍ୟକ୍ତିଙ୍କର କାହାଣୀ ଭଳିଆ। ଜଣେ ଗୋଡ଼କୁ ଧରି କହୁଛି ଏଇଟା ହାତୀ, ଜଣେ ଲାଙ୍ଗୁଡ଼କୁ ଧରି କହୁଛି ଏଇଟା ହାତୀ, ଜଣେ ଶୁଣ୍ଡକୁ ଧରି କହୁଛି ଏଇଟା ହାତୀ। ପ୍ରକୃତରେ ହାତୀଟା କ'ଣ ସେଟା ଆଉ କିଛି ମାସ ପରେ ହିଁ ଆମେ ଜାଣିପାରିବା। ତେଣୁ ଏଇଟା କ'ଣ ହେବ ନ ହେବ ମୁଁ ଜାଣିନି। ମୁଁ ଆଶାବାଦୀ, ଡକ୍ଟର ରେଡ୍ଡିଙ୍କର କଥା ସତ ହଉ, ଯେଉଁମାନେ ଆମର ଜ୍ୟୋତିଷ ବିଶେଷଜ୍ଞ ଯେଉଁମାନେ କହୁଛନ୍ତି ତାଙ୍କର ତୁଣ୍ଡ ସୁତୁଣ୍ଡ ହଉ। ଆମେ କିପରି ଭାବରେ ସମସ୍ତେ ସମଷ୍ଟିଗତ ହେଇକି ଭଗବାନଙ୍କୁ ନମ୍ର ଭାବରେ ପ୍ରାର୍ଥନା କରି କହିବା ଯେ ଭଗବାନ, ଆମେ ବ୍ୟକ୍ତିଗତ ହିସାବରେ, ଗୋଷ୍ଠୀଗତ ହିସାବରେ, ରାଜ୍ୟ ହିସାବରେ ଆମର ଅହଙ୍କାର ହେଇଥିଲା, ଆମେ ଭୁଲ ମାଗୁଛୁ। ଏଇ ଯେଉଁ ଆମର କରୋନା ଭୂତାଣୁ, ତାକୁ ନିଜ ବାଟରେ ଯିବା ପାଇଁ କୁହ, ତାକୁ ନିଜ ଘରକୁ ଫେରେଇ ଦିଅ।
ଶେଷରେ ଗୋଟିଏ ପ୍ରଶ୍ନ, ବୁଲିବାଲିକିରି ସବୁ ସେଇ ଗୋଟିଏ ଜାଗାରେ, ଏଇ ଯେଉଁ ଲକଡାଉନ୍ ଆପଣ କେତେ ଦିନ ଆଉ ବୋଲିକି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏପ୍ରିଲ 15 ପର୍ଯ୍ୟନ୍ତ ଭାବିବା। ଏପ୍ରିଲ 15 ତାରିଖ ଦିନ ଠିକ୍ କରିବା ପରିସ୍ଥିତିକୁ ଦେଖିକି କ'ଣ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଗଚି। ଇଏ ଥିଲେ ଶ୍ରୀଯୁକ୍ତ ସୁବ୍ରତ ବାଗଚି, ଯିଏ ସବୁଦିନ ଆପଣଙ୍କ ସାମ୍ନାକୁ ଆସନ୍ତି ଅପରାହ୍ନରେ ଆଉ କରୋନାର ସବୁ ଖବର ଆପଣଙ୍କ ଆଗରେ ରଖନ୍ତି ଏବଂ ଆପଣଙ୍କୁ ସବୁବେଳେ ଉତ୍ସାହିତ କରନ୍ତି ବିଭିନ୍ନ ପ୍ରସଙ୍ଗ କହିକିରି, ଏବଂ ଆପଣ ମଧ୍ୟ ଅନୁପ୍ରାଣିତ ହୁଅନ୍ତି, ତାଙ୍କ କଥା ଶୁଣନ୍ତି, ଶୃଙ୍ଖଳା ସହିତ ରହନ୍ତି। ମୁଁ ଆଜି ମଧ୍ୟ ତାଙ୍କ ତରଫରୁ ଆପଣଙ୍କୁ ପୁଣି ଅନୁରୋଧ କରିବି ଯେ ଶୃଙ୍ଖଳା ଭିତରେ ପୁଣି ଆମକୁ ରହିବାକୁ ପଡ଼ିବ ଏବଂ ଜୀବନ ବଞ୍ଚିଥିଲେ ଆଉ ସବୁ କଥା ଆଗକୁ ମଧ୍ୟ ଘଟିପାରିବ, କିନ୍ତୁ ଜୀବନ ବଞ୍ଚିବା ପାଇଁ ଆମକୁ ସେଇ ଶୃଙ୍ଖଳା ମାନିବାକୁ ପଡ଼ିବ।
ବହୁତ ସୁନ୍ଦର କହିଲେ, ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ।